Good morning, very very good morning ପିଲା। ଆଜି ଆମେ ଆଲୋଚନା କରିବା ଆମେ ନ୍ୟାରେସନ୍ର ଆମେ ଯେ ପ୍ରଥମେ ଯେତେବେଳେ ଆମେ ନ୍ୟାରେସନ୍ କଥା ଆଲୋଚନା କରିବା ପାଇଁ ଯାଉଛନ୍ତି, ସେତେବେଳେ ଆମେ ଗୋଟିଏ କଥା ନିଶ୍ଚିତ ଭାବରେ ମନ ଭିତରେ ଆସେ, ପ୍ରଶ୍ନ ଆସେ। ଧରି ନିଆଯାଉ ଜଣେ ଆମକୁ ଗୋଟିଏ କଥା କହିଲା ବା ଆମେ ଜଣଙ୍କ ପାଖରୁ ଗୋଟିଏ କଥା ଶୁଣିଲେ, ତା କଥାକୁ ଯେତେବେଳେ ଆମେ ଅନ୍ୟ ଆଗରେ ପ୍ରକାଶ କରିବା, ତାହେଲେ ଆମେ ତାକୁ ଦୁଇଟି ଉପାୟରେ ପ୍ରକାଶ କରିବା। ପ୍ରଥମଟି କ'ଣ? ପ୍ରଥମଟି, ବକ୍ତା କହିଥିବା କଥାକୁ ଅବିକଳ ପ୍ରକାଶ କରିବା। ସେ ଯାହା କହିଥିଲା ସେ କଥାଟିକୁ ଆମେ ସିଧାସଳଖ ପ୍ରକାଶ କରିବା, ଯାହା କହିଥିଲା ଠିକ ସେୟା ହିଁ କହିବା। ଅଥବା ତାର ଅର୍ଥରେ କୌଣସି ପରିବର୍ତ୍ତନ ନ କରି ସେ କଥାଟିକୁ ଆମେ କ'ଣ କରିବା, ଆମ ମାଧ୍ୟମରେ ପ୍ରକାଶ କରିବା। ଇଏ ହେଉଛି ଦୁଇଟି ଉପାୟରେ ଆମେ କ'ଣ କରିବା, ଗୋଟିଏ ବକ୍ତା ମାନେ ଜଣେ ବ୍ୟକ୍ତିର କଥାକୁ ଆମେ ଅନ୍ୟ ଆଗରେ ପ୍ରକାଶ କରିଥାନ୍ତି। ତାହେଲେ ଏଠି ନ୍ୟାରେଟ୍ ଅର୍ଥାତ୍ ଦର୍ଶେଇ ପ୍ରକାଶ କରିବାରୁ ଆମେ ନ୍ୟାରେସନ ଆରମ୍ଭ କରୁଛନ୍ତି ବା ନ୍ୟାରେସନ କହୁଛନ୍ତି। ଏଠି ଆମେ ଯେତେବେଳେ ଜଣେ ବ୍ୟକ୍ତିର କଥାକୁ ଆମେ ପ୍ରକାଶ କରୁଛନ୍ତି ଅନ୍ୟମାନଙ୍କ ଆଗରେ ବା ଆଉ ଜଣଙ୍କ ପାଖରେ ଆମେ ତା କଥାଟିକୁ କହିବା, ଧରି ନିଆଯାଉ ରାମ ମତେ ଗୋଟେ କଥା କହିଲା, ମୁଁ ସେଇ କଥାଟିକୁ ଶ୍ୟାମ ପାଖରେ କହିବା ପାଇଁ ଚାହୁଁଛି। ତାହେଲେ କେବେ ଆମେ କେମିତି କହିବା, କେମିତି ନା ରାମ କଥାଟିକୁ ମୁଁ ଶ୍ୟାମ ପାଖରେ କିଭଳି କହିବି? ଦୁଇଟି ଉପାୟରେ କହିବି। ପ୍ରଥମ କଥା ହେଉଛି, ପ୍ରଥମ ଉପାୟ ହେଉଛି ରାମ ଯାହା କହିଥିଲା ଠିକ ସେୟା ହିଁ କହିବି, ଅଥବା ରାମ କଥାଟିକୁ ବା ରାମ କଥାର ଅର୍ଥକୁ ନ ବଦଳାଇ ମୁଁ ମୋ ମାଧ୍ୟମରେ ବା ମୋ ଭାବରେ ମୁଁ କ'ଣ କରିବି, ସେ କଥାଟିକୁ ଶ୍ୟାମ ପାଖରେ ପ୍ରକାଶ କରିବି। ତାହେଲେ ଏଠି ଯଦି ରାମ କଥାଟିକୁ ଆମେ ଅବିକଳ ପ୍ରକାଶ କରିବା ଶ୍ୟାମ ପାଖରେ, ସେ ଯାହା କହିଥିଲା ଠିକ ସେଇ ସମାନ କଥାଟିକୁ ଯଦି ଆମେ ଶ୍ୟାମ ଆଗରେ ପ୍ରକାଶ କରୁଛନ୍ତି, ତାହେଲେ ଆମେ ତାକୁ ଡାଇରେକ୍ଟ ସ୍ପିଚ କହୁଛନ୍ତି। ବୁଝିପାରିଲ? ପ୍ରତ୍ୟକ୍ଷ ଉକ୍ତି ତାକୁ କହନ୍ତି। ସିଧାସଳଖ ରାମର ଉକ୍ତିକୁ ଆମେ ସିଧାସଳଖ ପ୍ରତ୍ୟକ୍ଷ ଭାବରେ ଦର୍ଶେଇବା, ତାକୁ ଆମେ ପ୍ରତ୍ୟକ୍ଷ ଉକ୍ତି ବୋଲି କହିବା। କିନ୍ତୁ ରାମ ଯେତେବେଳେ ଆମକୁ ଗୋଟିଏ କଥା କହୁଛି, ଯେତେବେଳେ ତାର କଥାର କୌଣସି ଆମେ ଅର୍ଥ ବଦଳାଇବା, ପରିବର୍ତ୍ତନ କରିବା ନାହିଁ, କିନ୍ତୁ ଆମେ ଆମ ହିସାବରେ ଆମେ କ'ଣ କରିବା, କିଛି ପ୍ରନାଉନର ପରିବର୍ତ୍ତନ, କିଛି ଟାଇମ୍ ଆଡଭାର୍ବାଲ୍ସର ପରିବର୍ତ୍ତନ, କିଛି ଆଡଭାର୍ବାଲ୍ସର ପରିବର୍ତ୍ତନ, କିଛି ଟେନ୍ସର ପରିବର୍ତ୍ତନ, ଅର୍ଥାତ୍ କିଛି ପରିବର୍ତ୍ତନ କରି ସେଣ୍ଟେନ୍ସରେ ଗ୍ରାମାଟିକାଲ କିଛି ପରିବର୍ତ୍ତନ କରି, କିନ୍ତୁ ଅର୍ଥରେ କୌଣସି ପରିବର୍ତ୍ତନ ନ କରି ଆମେ ଯେତେବେଳେ ଅନ୍ୟକୁ ସେଇ କଥାଟିକୁ କହିବା, ତାହେଲେ ସେତେବେଳେ ଆମେ ତାକୁ ଇନଡାଇରେକ୍ଟ ସ୍ପିଚ କହିବା ବା ପରୋକ୍ଷ ଉକ୍ତି ବୋଲି କହିବା। ତାହେଲେ ଯେତେବେଳେ ଆମେ ପ୍ରତ୍ୟକ୍ଷ ଉକ୍ତି ଆଉ ପରୋକ୍ଷ ଉକ୍ତି କଥା ଆମେ ଆଲୋଚନା କରନ୍ତି, ସେତେବେଳେ ଆମେ ସେଇ ଯୋଉ ପ୍ରତ୍ୟକ୍ଷ ଉକ୍ତି ବା ଡାଇରେକ୍ଟ ସ୍ପିଚର ସେଣ୍ଟେନ୍ସର ଷ୍ଟ୍ରକ୍ଚର କଥା ବି ଆମେ ନିହାତି ଜାଣିବା ଜରୁରୀ ଯେ ଡାଇରେକ୍ଟ ସ୍ପିଚ କ'ଣ। ପ୍ରଥମ କଥା ହେଉଛି, ଡାଇରେକ୍ଟ ସ୍ପିଚ ହେଉଛି ବକ୍ତାର ଅବିକଳ କଥାକୁ ସିଧାସଳଖ ପ୍ରକାଶ କରିବା, ତାକୁ ଆମେ କହିବା ଡାଇରେକ୍ଟ ସ୍ପିଚ। କିନ୍ତୁ ବକ୍ତାର କଥାକୁ ବା ବକ୍ତାର କଥାର କୌଣସି ଅର୍ଥକୁ ପରିବର୍ତ୍ତନ ନ କରି ଆମେ ଯଦି ଆମ ମାଧ୍ୟମରେ ଆମେ କିଛି ପରିବର୍ତ୍ତନ କରିକି ଆମେ ଯଦି ସେ କଥାଟିକୁ ପ୍ରକାଶ କରୁଛନ୍ତି ଅନ୍ୟ ଜଣଙ୍କ ପାଖରେ, ତାହେଲେ ତାକୁ ଆମେ ପରୋକ୍ଷ ଉକ୍ତି କହିବା ବା ଇନଡାଇରେକ୍ଟ ସ୍ପିଚ ବୋଲି କହିବା। ଇଏ ହେଉଛି ଡାଇରେକ୍ଟ ସ୍ପିଚ ଏବଂ ଇନଡାଇରେକ୍ଟ ସ୍ପିଚ। ଯଦି ଆମେ ଗୋଟେ ସେଣ୍ଟେନ୍ସ ବା ଗୋଟେ ଉଦାହରଣ ଦ୍ୱାରା ଆମେ ବୁଝିବା, ତାହେଲେ ଧରି ନିଆଯାଉ ଗୋଟେ ବାକ୍ୟ ହେଉଛି "Ram said", comma, quotation mark ବା ଇନଭର୍ଟେଡ କମା ଭିତରେ କ'ଣ ଲେଖିବା? "I am a good boy." Okay, ଧରି ନିଆଯାଉ ଗୋଟେ ସେଣ୍ଟେନ୍ସ ହେଉଛି, ମୁଁ ଶୁଣିଲି ରାମ କହିଲା, "I am a good boy." ଏଇ ଯୋଉ ସେଣ୍ଟେନ୍ସ ଟିକେ ଦେଖ, ଏଇ ଯୋଉ ଏଠି ଯାହା ଲେଖାଯାଇଛି, ଏଠି ଯେ ରାମ ସେଡ୍, କମା ଦିଆଯାଇଛି ଏଠି, ପଙ୍କ୍ଚୁଏସନ, ଏଠି କୋଟେସନ ମାର୍କ ଦିଆଯାଇଛି ବା ଇନଭର୍ଟେଡ କମା ଭିତରେ "I am a good boy" ଲେଖା ହେଇଛି ଏବଂ ଏଠି ଫୁଲ ଷ୍ଟପ୍ ଅଛି। ଏଠି ଆମେ ଦେଖିବା ଯୋଉ ରାମ ସେଡ୍, ରାମ ହଉଛି ସବଜେକ୍ଟ, ଯିଏ କହିଲା। ସେଡ୍ଟା କ'ଣ? ଏଇ ସେଡ୍ଟା ହଉଛି ରିପୋର୍ଟିଂ ଭର୍ବ। ମନେ ରଖିଥାଅ, ଆକୁ ଆମେ ରିପୋର୍ଟିଂ ଭର୍ବ ବୋଲି କହିବା। ରିପୋର୍ଟିଂ ଭର୍ବ, ସେଡ୍ ହଉଛି ରିପୋର୍ଟିଂ ଭର୍ବ। ଏଠି ବକ୍ତା କିଏ? ରାମ। ରାମ ହଉଛି ବକ୍ତା। ରାମ ହିଁ କହିଲା। କଣ କହିଲା? ତାର ଏକ୍ଜାକ୍ଟ ୱାର୍ଡସକୁ ଆମେ ଏଠି ପ୍ରକାଶ କରୁଛନ୍ତି, ତାର ସିଧାସଳଖ କଥାଟିକୁ ତା ପ୍ରତ୍ୟକ୍ଷ ଉକ୍ତି ଭାବରେ ଆମେ ତାକୁ ପ୍ରକାଶ କରୁଛନ୍ତି ନା "I am a good boy." ସେ ଠିକ ଏଇ ଶବ୍ଦ ହିଁ ପ୍ରକାଶ କରିଥିଲା, ଏହି ବାକ୍ୟଟିକୁ ହିଁ କହିଥିଲା ଯେ "I am a good boy." ତା ପାଟିରୁ ଠିକ ଅବିକଳ ପ୍ରକାଶ କରିଥିବା ଉକ୍ତି ହେଉଛି "I am a good boy." ଯାହା ସେ ପ୍ରକାଶ କରିଥିଲା, ତାର ଅବିକଳ ଉକ୍ତିଟିକୁ ଆମେ ଏଠି କଣ କଲେ ନା ଏଠି ମେନସନ କଲେ, ଲେଖିଲେ। କଣ ଲେଖିଛନ୍ତି ଏଠି? "I am a good boy." କାହା ମଧ୍ୟରେ ଲେଖିଛନ୍ତି ନା ଦୁଇଟି କୋଟେସନ ମାର୍କ ଭିତରେ ଲେଖିଛନ୍ତି। ତାହେଲେ ବକ୍ତାର ଅବିକଳ କଥା ଯାହାକୁ ଆମେ କୋଟେସନ ମାର୍କ ଭିତରେ ଲେଖୁଛନ୍ତି, ତାକୁ ଆମେ କଣ କହିବା? ତାକୁ ଆମେ ରିପୋର୍ଟେଡ ସ୍ପିଚ କହିବା। ମନେ ରଖିଥାଅ, ତାକୁ ଆମେ ରିପୋର୍ଟେଡ ସ୍ପିଚ କହିବା। ବୁଝିପାରୁଛ? ଏଠି ଯୋଉ ରାମ ସବଜେକ୍ଟ, ଯୋଉ କ୍ରିୟାଟି ଏଠି ୟୁଜ କରାଯାଇଛି ସବଜେକ୍ଟ ସହିତ, ତାକୁ ଆମେ ରିପୋର୍ଟିଂ ଭର୍ବ ବୋଲି କହିବା। ଏବଂ ଏଠି ରାମ ଅର୍ଥାତ୍ ବକ୍ତାର ଅବିକଳ କଥାକୁ ଯୋଉ କୋଟେସନ ମାର୍କ ଭିତରେ ବା ଯୋଉ ଡବଲ ଇନଭର୍ଟେଡ କମା ଭିତରେ ଯଦି ଆମେ ଲେଖିଛନ୍ତି, ତାକୁ ଆମେ ରିପୋର୍ଟେଡ ସ୍ପିଚ ବୋଲି କହିବା। ଏବଂ ଆଉ ଗୋଟେ ଜିନିଷ ଆମେ ଏଠି ଦେଖିବା ଯେ ରିପୋର୍ଟିଂ ଭର୍ବ ଏବଂ ରିପୋର୍ଟେଡ ସ୍ପିଚ, ଇଏ ହଉଛି ରିପୋର୍ଟିଂ ଭର୍ବ, ଇଏ ହଉଛି ରିପୋର୍ଟେଡ ସ୍ପିଚ। ରିପୋର୍ଟିଂ ଭର୍ବ ଏବଂ ରିପୋର୍ଟେଡ ସ୍ପିଚ କୁ କିଏ ସେପାରେଟ କରୁଛି ନା କମା। ଏଠି ଆମେ ଗୋଟେ କମା ବ୍ୟବହାର କରୁଛନ୍ତି। କାହିଁକି ଏଠି କମା ବ୍ୟବହାର କରୁଛନ୍ତି ନା ଯେତେବେଳେ ରାମ କହିଲା, ଇଏ ଯୋଉ ବିରାମ, ଇଏ ପୂର୍ଣ୍ଣ ବିରାମ ନୁହେଁ, ଅର୍ଦ୍ଧ ବିରାମ। କିଛି ସମୟ ଧରି ନିଆଯାଉ, ରାମ କହିଲା, ଟିକେ ବିରାମ ନେଲା ଏବଂ ତାପରେ ସେ କଣ କହିଲା ନା "I am a good boy." ଆମେ ଯେତେବେଳେ କହୁଛନ୍ତି, ବୁଝିପାରୁଛ, ମୁଁ କହୁଛି ଏଠି ରାମ ବିଷୟରେ କହୁଛି ଯେ ରାମ କହିଲା। ଏଠି ମୁଁ କହୁଛି ରାମ କହିଲା, କଣ କହିଲା ନା "I am a good boy." ଏଠି ମୁଁ ଟିକେ ବିଶ୍ରାମ ନେବି। କିନ୍ତୁ ଯେତେବେଳେ ଆମେ ଏହାର ଇନଡାଇରେକ୍ଟ ସ୍ପିଚ କରିବା, ଯେତେବେଳେ ଆମ ମାଧ୍ୟମରେ ରାମର ଉକ୍ତିଟିକୁ ପ୍ରକାଶ କରିବା, ସେତେବେଳେ ଆମେ ଏଠି ବିଶ୍ରାମ ନିଅନ୍ତି ନାହିଁ। ଆମେ କଥାଟିକୁ ଅନବରତ କହିଚାଲୁ। ଯେମିତି ରାମ କହିଲା ଯେ ସେ ଗୋଟେ ଭଲ ପିଲା, ଏଠି କୌଣସି ବିଶ୍ରାମ ନାହିଁ। ତେଣୁ ଏଠି କୌଣସି କମାର ବ୍ୟବହାର ହୁଏ ନାହିଁ। ତାହେଲେ ଏଇ ଯୋଉ ସେଣ୍ଟେନ୍ସ ଷ୍ଟ୍ରକ୍ଚର ଏଠି ଆମେ ଦେଖୁଛନ୍ତି, ଇଏ ହଉଛି ଡାଇରେକ୍ଟ ସ୍ପିଚ ର ଷ୍ଟ୍ରକ୍ଚର ବା ଡାଇରେକ୍ଟ ନେରେସନ ର ଷ୍ଟ୍ରକ୍ଚର ହଉଛି ଇଏ। ଏଠି ଡାଇରେକ୍ଟ ସ୍ପିଚ ଅଛି, ରିପୋର୍ଟିଂ ଭର୍ବ ରହୁଛି ଏବଂ ରିପୋର୍ଟେଡ ସ୍ପିଚ ରହୁଛି। ରିପୋର୍ଟିଂ ଭର୍ବ ଏବଂ ରିପୋର୍ଟେଡ ସ୍ପିଚ ମଧ୍ୟରେ କଣ ରହୁଛି ନା କମାର ବ୍ୟବହାର କରାଯାଉଛି। କିନ୍ତୁ ଯେତେବେଳେ ଆମେ ଏହାକୁ ଇନଡାଇରେକ୍ଟ ସ୍ପିଚ କରିବା, ଅର୍ଥାତ୍ ଅର୍ଥରେ କୌଣସି ପରିବର୍ତ୍ତନ କରିବା ନାହିଁ, ରାମର କହିବାର ଅର୍ଥକୁ କୌଣସି ପରିବର୍ତ୍ତନ ନ କରିକି ଆମେ କଣ କରିବା, ଆମ ହିସାବରେ ବା ଆମେ ସେଇ କଥାଟିକୁ ଆମେ କଣ କହିବା, ଅନ୍ୟ ଜଣଙ୍କ ଆଗରେ ପ୍ରକାଶ କରିବା। ଏବଂ ସେତେବେଳେ ଯେତେବେଳେ ଆମେ ଇନଡାଇରେକ୍ଟଲି ତାକୁ ପ୍ରକାଶ କରିବା ପାଇଁ ଯାଉଛନ୍ତି, ସେତେବେଳେ କିଛି ପରିବର୍ତ୍ତନ ବି ଆମେ କରୁଛନ୍ତି। କଣ ପରିବର୍ତ୍ତନ ହେଇଥାଏ ନା ଲକ୍ଷ୍ୟ କରିବା ଏଠି ଆମର କଣ ପରିବର୍ତ୍ତନ ହଉଛି ନା ପ୍ରଥମେ ଦେଖ କଣ ପରିବର୍ତ୍ତନ ହେଇଥାଏ ଏବଂ ଯେତେବେଳେ ଆମେ ଡାଇରେକ୍ଟ ସ୍ପିଚରୁ ଇନଡାଇରେକ୍ଟ ସ୍ପିଚ କରିବା, ବାସ୍ତବିକ ଭାବରେ କେଉଁ କେଉଁ ବିଷୟ ପ୍ରତି ଆମକୁ ଗୁରୁତ୍ୱ ଦେବା, ତାକୁ ଆମେ ଭଲ ଭାବରେ ବୁଝିବା ଜରୁରୀ। ପ୍ରଥମ କଥା, ଯଦି ଆମେ ୟାକୁ ଇନଡାଇରେକ୍ଟ ସ୍ପିଚ କରିବା, ଦେଖ ମୁଁ ୟାକୁ ଇନଡାଇରେକ୍ଟ ସ୍ପିଚ କଲେ କଣ କହୁଛି ନା ରାମ ସେଡ୍। ତାହେଲେ ଏଠି କଣ ହବ? Ram said that he was a good boy. Okay, full stop. ତାହେଲେ ପ୍ରଥମେ ଯେତେବେଳେ ଆମେ ଡାଇରେକ୍ଟ ସ୍ପିଚ ଲେଖିଛନ୍ତି, ଦେଖ ଡାଇରେକ୍ଟ ସ୍ପିଚରେ କଣ ଲେଖିଲେ? ରାମ ସେଡ୍ କହିଲେ, କମା ଦେଲେ, ଇନଭର୍ଟେଡ କମା ଭିତରେ ଲେଖିଲେ କଣ ବା କୋଟେସନ ମାର୍କ ଭିତରେ ଲେଖିଲେ "I am a good boy" ଏବଂ ଏଠି ଫୁଲ ଷ୍ଟପ୍ ଦେଲେ। କୋଟେସନ ମାର୍କ ଭିତରେ ହିଁ ପଙ୍କ୍ଚୁଏସନ ମାର୍କ ରହିବ। ଫୁଲ ଷ୍ଟପ୍ ହଉ, କ୍ୱେଶ୍ଚନ ମାର୍କ ହଉ, ଏକ୍ସକ୍ଲାମେସନ ମାର୍କ ହଉ, ଏ କୋଟେସନ ମାର୍କ ଭିତରେ ରହିବ, କୋଟେସନ ମାର୍କ ବାହାରେ ରହିବ ନାହିଁ। ୟାକୁ ଆମେ ବୁଝିବା ଜରୁରୀ। ପଏଣ୍ଟ ୱାନ୍। ସେକେଣ୍ଡ ପଏଣ୍ଟ ହେଉଛି, ଯେତେବେଳେ ୟାକୁ ଆମେ ଇନଡାଇରେକ୍ଟ ସ୍ପିଚ କଲେ, ଡାଇରେକ୍ଟରୁ ଇନଡାଇରେକ୍ଟ କଲେ, ଅର୍ଥାତ୍ ପ୍ରତ୍ୟକ୍ଷ ଉକ୍ତିକୁ ଯେତେବେଳେ ଆମେ ପରୋକ୍ଷ ଉକ୍ତିରେ ପରିବର୍ତ୍ତନ କଲେ, ସେତେବେଳେ ଆମେ କଣ ପରିବର୍ତ୍ତନ କଲେ ନା ଏଠି ଦେଖ ରାମ ଅଛି, ଏଠି ରାମ ରହିଲା, ସେଡ୍ ଅଛି, ଏଠି ସେଡ୍ ରହିଲା। ଏଠି ଯୋଉ ରିପୋର୍ଟିଂ ଭର୍ବଟା କୋଉ ଟେନ୍ସ ଅଛି ନା ରିପୋର୍ଟିଂ ଭର୍ବଟା ହଉଛି ଏଠି ପାଷ୍ଟ ଟେନ୍ସ ଅଛି। ଆମେ ୟାକୁ ବୁଝିବା ଯେ ରିପୋର୍ଟିଂ ଭର୍ବ କୋଉଥିରେ ଅଛି। ରିପୋର୍ଟିଂ ଭର୍ବଟା ସେଡ୍ ଅଛି। ଏଠି ରିପୋର୍ଟିଂ ଭର୍ବ କଣ ଅଛି? ରିପୋର୍ଟିଂ ଭର୍ବ ସେଡ୍ ଅଛି, ପାଷ୍ଟ ଟେନ୍ସ ଅଛି, ଅର୍ଥାତ୍ ଅତୀତରେ ସେ କହିଥିଲା। ବର୍ତ୍ତମାନ ସମୟ ବଦଳି ଯାଇଛି, କିଛି ସମୟ ପରିବର୍ତ୍ତନ ହେଇଯାଇଛି। ମୁଁ ଯେତେବେଳେ ଶୁଣିଥିଲି ରାମ କହିବା, ସେଟା ଅତୀତ ଥିଲା। ତେଣୁ ଯେତେବେଳେ ଅତୀତ ଥିଲା ଏବଂ ବର୍ତ୍ତମାନ ଯେତେବେଳେ ମୁଁ ସେଇ କଥାଟିକୁ କହୁଛି, ତାହେଲେ ନିଶ୍ଚିତ ଭାବରେ ମୋ କହିବାର ଶୈଳୀରେ କିଛି ପରିବର୍ତ୍ତନ ଆସିବ। ସମୟର ପରିବର୍ତ୍ତନ ହେଇଯାଇ ସାରିଛି, ତେଣୁ ଟେନ୍ସରେ ବି କିଛି ପରିବର୍ତ୍ତନ ନିଶ୍ଚିତ ଭାବରେ ଦେଖାଦେବ। ତାହେଲେ ଏଠି କଣ ପରିବର୍ତ୍ତନ ହେଇଛି ଟେନ୍ସରେ, ଆମେ ଆଗେ ଦେଖିବା। ଯେତେବେଳେ ଆମେ କହିବା ରାମ କହିଲା ଯେ, ଏଠି ଦ୍ୟାଟ ଲଗା ହେଇଛି। ଦ୍ୟାଟଟା କଣ? ଗୋଟେ କଞ୍ଜକ୍ସନ। ଏଠି କଣ କରାହେଇଛି ନା ଏଠି ଗୋଟେ ପୁରା ଏଇ ଯୋଉ ସେଣ୍ଟେନ୍ସଟା ଲକ୍ଷ୍ୟ କର, ଏଇଟା ଗୋଟେ କମ୍ପ୍ଲେକ୍ସ ସେଣ୍ଟେନ୍ସରେ ପରିଣତ ହେଇଛି। ଏଇଟା ପୁରା ଗୋଟେ କମ୍ପ୍ଲେକ୍ସ ସେଣ୍ଟେନ୍ସ ହେଇଯାଇଛି। ଏବଂ ଏଇଠି କମ୍ପ୍ଲେକ୍ସ ସେଣ୍ଟେନ୍ସରେ ଏଠି ଦେଖ ରାମ ସେଡ୍, ରାମ ସେଡ୍ ବି ଗୋଟେ କ୍ଲଜ ନା, କାରଣ ସବଜେକ୍ଟ ଅଛି, ଭର୍ବ ଅଛି। କମ୍ବିନେସନ ଅଫ ସବଜେକ୍ଟ ଏବଂ ଭର୍ବ, ସବଜେକ୍ଟ ଆଉ ଭର୍ବର କମ୍ବିନେସନ ହଉଛି କ୍ଲଜ। ତେଣୁ ରାମ ସେଡ୍ ଗୋଟେ clause, "I am a good boy" ଇଏ ବି ଗୋଟେ କ୍ଲଜ। ଏଠି ଦୁଇଟା କ୍ଲଜ ଅଛି ଏବଂ ଏଇ ଦୁଇଟା କ୍ଲଜକୁ କିଏ ଯୋଡୁଛି? କଞ୍ଜକ୍ସନ। କିଏ କଞ୍ଜକ୍ସନ ଭାବରେ ଏଠି କାମ କଲା ନା that. That ଏଠି କଞ୍ଜକ୍ସନ ଭାବରେ କାମ କଲା। ଦ୍ୟାଟ ଏଠି କଞ୍ଜକ୍ସନ ଭାବରେ କାମ କଲା। ଅର୍ଥାତ ରାମ ସେଡ୍ ଆଉ ହି ୱାଜ ବା "I am a good boy" ଯାହା ବି ପରିବର୍ତ୍ତନ ହେଇଛି, ଏବଂ ଦୁଇଟାଙ୍କୁ ଏଠି ଦିଟାଙ୍କ କ୍ଲଜକୁ ସେ ଯୋଡ଼ିଲା। ରାମ ସେଡ୍ ହେଲା ଗୋଟେ clause, "He was a good boy" ଇଏ ଗୋଟେ କ୍ଲଜ। ସେ ଦିଟାଙ୍କ କ୍ଲଜକୁ କିଏ ଯୋଡ଼ିଲା? ଦ୍ୟାଟ୍ ଯୋଡ଼ିଲା। ଦ୍ୟାଟ୍ ହଉଛି କଞ୍ଜକ୍ସନ। କଞ୍ଜକ୍ସନ ହଉଛି ଏଠି that. That କଣ କଲା ନା ଦୁଇଟି ଯାକ କ୍ଲଜକୁ ଯୋଡ଼ିବାରେ ସାହାଯ୍ୟ କଲା। ତାହେଲେ Ram said that he was a good boy. ପରିବର୍ତ୍ତନ କଣ ହେଲା? ଆଇଟାର ପରିବର୍ତ୍ତନ କଣ ହେଲା? ହି। ଦେଖ, ଆଇ ଥିଲା ପ୍ରୋନାଉନ, କଣ ହେଲା? ହି ପରିବର୍ତ୍ତନ ହେଲା। ଆମେ ଯେତେବେଳେ କହିବା ଜଣକୁ ଯେ ରାମ କହିଲା ଯେ ସେ, ମୁଁ ତ ନୁହେଁ, ରାମ ପାଇଁ ଆମେ ପ୍ରୋନାଉନ ୟୁଜ କରିବା। ଆମେ ଯୋଉ ପ୍ରୋନାଉନ ପରିବର୍ତ୍ତନ କରିବା, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ପ୍ରୋନାଉନ ପରିବର୍ତ୍ତନ ହେଇଥାଏ। କାରଣ ଯେହେତୁ ଆମେ ଗୋଟେ କଥାକୁ ଆମ ଭାବରେ ପ୍ରକାଶ କରୁଛେ, ଆମ ମାଧ୍ୟମରେ ପ୍ରକାଶ କରୁଛନ୍ତି। ମୁଁ ଯେତେବେଳେ ମୋ ବିଷୟରେ କହିବି, ମୁଁ କହିବି ନା। ତୁମେ ଯେତେବେଳେ ମୋ ବିଷୟରେ କହିବ, ତୁମେ କହିବ। କିନ୍ତୁ ଯେତେବେଳେ ଅନ୍ୟମାନେ ମୋ ବିଷୟରେ କହିବେ, ସେତେବେଳେ ସେ ବୋଲି କହିବେ। ଠିକ ସେହିପରି ଭାବରେ ଏଠି କଣ ହେଇଥାଏ ନା, ଯେତେବେଳେ ଆମେ କହିଲେ ରାମ କହିଲା ଯେ ମୁଁ, ତାହେଲେ ଆମେ ଯେତେବେଳେ କହିବା ଅନ୍ୟ ଜଣକୁ ରାମ ବିଷୟରେ, ରାମ ପାଇଁ ହିଁ ପ୍ରୋନାଉନ ୟୁଜ କରାଯିବ। ରାମ ପାଇଁ ପ୍ରୋନାଉନ କଣ ହବ ଏଠି? ହି। ତାହେଲେ ଆଇଟା କଣ ହେଲା? ହିରେ ପରିବର୍ତ୍ତନ ହେଲା। ପ୍ରଥମ ପରିବର୍ତ୍ତନ ଦେଖ, ଫାର୍ଷ୍ଟ ପରିବର୍ତ୍ତନ ହଉଛି ଆଇ ହିରେ ପରିବର୍ତ୍ତନ ହେଲା। ତାପରେ କଣ ପରିବର୍ତ୍ତନ ହେଇଛି? ଆମଟା ୱାଜରେ ପରିବର୍ତ୍ତନ ହେଇଛି। ଦେଖ ଭଲସେ, ଆମ୍ କଣ ହେଇଗଲା? Am became was. କାହିଁକି ୱାଜ ହେଇଗଲା? କାରଣ ଏଟା ପ୍ରେଜେଣ୍ଟ ଅଛି, ଏଟା ପାଷ୍ଟକୁ ପରିବର୍ତ୍ତନ ହେଇଗଲା। କାହିଁକି ପରିବର୍ତ୍ତନ ହେଲା? ତାର କାରଣ ହଉଛି, ଆମେ ଦୁଇଟି ମୁଖ୍ୟ କାରଣ ଆମେ ଆଲୋଚନା କରିବା। ପ୍ରଥମ କାରଣ ହଉଛି ରିପୋର୍ଟିଂ ଭର୍ବ। ଯେତେବେଳେ ରାମ କହିଲା, ସେ ସମୟଟା କଣ ଥିଲା? ବର୍ତ୍ତମାନ ସମୟ ନା ଅତୀତ ସମୟ? ଯଦି କୌଣସି କାର୍ଯ୍ୟ ଅତୀତରେ ହେଇଛି ବା ଅତୀତର ଜଣେ କଥାଟି କହିଛି ଏବଂ ସେଇ କଥାଟିକୁ ଆମେ ବର୍ତ୍ତମାନ ପ୍ରକାଶ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ସମୟର ପରିବର୍ତ୍ତନ ଆମେ କରିବା। ତାହେଲେ ସମୟର ପରିବର୍ତ୍ତନ କିପରି ହେବ, ଆମେ ତାକୁ ବୁଝିବା। ତାହେଲେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ରିପୋର୍ଟିଂ ଭର୍ବ। ରିପୋର୍ଟିଂ ଭର୍ବ ଯଦି ପାଷ୍ଟ ଟେନ୍ସରେ ଅଛି, ରିପୋର୍ଟିଂ ଭର୍ବ ଯଦି ପାଷ୍ଟ ଅଛି, ତାହେଲେ ରିପୋର୍ଟେଡ ସ୍ପିଚର ଟେନ୍ସ ଫର୍ମରେ ଏକ ପରିବର୍ତ୍ତନ ଆସିଥାଏ। କିଭଳି ପରିବର୍ତ୍ତନ ହେଇଥାଏ ନା ଏକ ରେସ୍ପେକ୍ଟିଭଲି ପରିବର୍ତ୍ତନ ଆମେ କରିବା। ରେସ୍ପେକ୍ଟିଭଲି ପରିବର୍ତ୍ତନ ଅର୍ଥ ବୁଝିପାରୁଛ ତ? ତାହେଲେ ମୁଁ ଲେଖିଦେବି କଣ ପରିବର୍ତ୍ତନ ହବ। ତାହେଲେ ସେକେଣ୍ଡ ପରିବର୍ତ୍ତନ କଣ ହେଲା? ଆମଟା ୱାଜରେ ପରିବର୍ତ୍ତନ ହେଇଗଲା। ବାକି ଯାହା ଅଛି ସେଇଆ ରହିଲା ଏଠି। ଆଉ ଏଠି କିଛି ତ ଆମେ କୌଣସି ଆଡଭର୍ବାଲ ୟୁଜ କରିନାହାନ୍ତି, ତେଣୁକରି ଆମେ ଆଡଭର୍ବାଲ ପରିବର୍ତ୍ତନ କରିନାହାନ୍ତି। ତାହେଲେ ସେଣ୍ଟେନ୍ସ କଣ ହେଲା? Ram said I am a good boy. କଣ ହେଇଗଲା? Ram said that he was a good boy. ଦେଖ, ଆକ୍ଚୁଆଲି ଆମେ କଣ ଏଠି ଲକ୍ଷ୍ୟ କରିବା? ପ୍ରଥମ ଜିନିଷ ଆମେ ଦେଖିବା ଯେ ରିପୋର୍ଟିଂ ଭର୍ବ ଯୋଉ ସେଡ୍, ରିପୋର୍ଟିଂ ଭର୍ବ ଯଦି ଠିକ ସେ ଲକ୍ଷ୍ୟ କର, ଯଦି ରିପୋର୍ଟିଂ ଭର୍ବ ପ୍ରେଜେଣ୍ଟରେ ଅଛି ବା ଫ୍ୟୁଚର ଟାଇମରେ ଅଛି, ରିପୋର୍ଟିଂ ଭର୍ବ ଯଦି ପ୍ରେଜେଣ୍ଟ ବା ଫ୍ୟୁଚର ଅଛି, ତାହେଲେ ଇନଡାଇରେକ୍ଟ ସ୍ପିଚରେ ରିପୋର୍ଟେଡ ସ୍ପିଚର ଟେନ୍ସ ଫର୍ମରେ କୌଣସି ପରିବର୍ତ୍ତନ ହେବ ନାହିଁ। ରିପୋର୍ଟେଡ ସ୍ପିଚର ଟେନ୍ସ ଫର୍ମରେ କୌଣସି ପରିବର୍ତ୍ତନ ହେବ ନାହିଁ। Got it? ବୁଝିପାରିଲ? ରିପୋର୍ଟିଂ ଭର୍ବ ଯଦି ପ୍ରେଜେଣ୍ଟ ବା ଫ୍ୟୁଚର ଅଛି, ଇନଡାଇରେକ୍ଟ ସ୍ପିଚରେ ରିପୋର୍ଟେଡ ସ୍ପିଚର ଟେନ୍ସ ଫର୍ମରେ କୌଣସି ପରିବର୍ତ୍ତନ ହେବ ନାହିଁ। କିନ୍ତୁ ଯଦି ରିପୋର୍ଟିଂ ଭର୍ବ ପାଷ୍ଟ ଟେନ୍ସରେ ଅଛି, ଓକେ, ଯଦି ପାଷ୍ଟରେ ଅଛି, ରିପୋର୍ଟିଂ ଭର୍ବ କୋଉଥିରେ ଅଛି? ପାଷ୍ଟରେ ଅଛି, ତାହେଲେ ରେସ୍ପେକ୍ଟିଭଲି ପରିବର୍ତ୍ତନ ହେବ ପାଷ୍ଟକୁ। ତାହେଲେ ରିପୋର୍ଟେଡ ସ୍ପିଚରେ ଟେନ୍ସ ଫର୍ମରେ ରେସ୍ପେକ୍ଟିଭଲି ପରିବର୍ତ୍ତନ ହେବ, ରେସ୍ପେକ୍ଟିଭଲି ପାଷ୍ଟକୁ ପରିବର୍ତ୍ତନ ହେବ। ପରିବର୍ତ୍ତନ ହେବ। ତାହେଲେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ରିପୋର୍ଟିଂ ଭର୍ବ। ଯଦି ରିପୋର୍ଟିଂ ଭର୍ବ ପ୍ରେଜେଣ୍ଟ ରହୁଛି ବା ଫ୍ୟୁଚର ଟାଇମରେ ରହୁଛି, ତାହେଲେ ରେସ୍ପେକ୍ଟିଭଲି ବା କୌଣସି ପ୍ରକାର ପରିବର୍ତ୍ତନ ହେବନି ଟେନ୍ସ ଫର୍ମ, ଯାହା ଅଛି ସେଇ ଟେନ୍ସ ଫର୍ମ ରହିବ। କିନ୍ତୁ ରିପୋର୍ଟିଂ ଭର୍ବ ଯଦି ପାଷ୍ଟରେ ରହୁଛି, ତାହେଲେ ଇନଡାଇରେକ୍ଟ ସ୍ପିଚରେ ରିପୋର୍ଟେଡ ସ୍ପିଚର ଟେନ୍ସ ଫର୍ମର ପରିବର୍ତ୍ତନ ହେଇଯିବ। ତାହେଲେ କିଭଳି ପରିବର୍ତ୍ତନ ହବ, ଆମେ ଟିକେ ଦେଖିବା। ଏଠି ମୁଁ କେବଳ ଯେହେତୁ କ୍ୱେଶ୍ଚନ ଇଣ୍ଟରଗେଟିଭ ସେଣ୍ଟେନ୍ସ ଗୁଡ଼ିକର ଇନଡାଇରେକ୍ଟ ସ୍ପିଚ ଏଠି ଆମେ ଆଣିଛନ୍ତି, ତେଣୁ ମୁଁ ଅନ୍ୟ ଗୁଡ଼ିକ ବିଷୟରେ, କେବଳ ଇନଡାଇରେକ୍ଟ ସ୍ପିଚ ବିଷୟରେ ମୁଁ ସମ୍ୟକ ମାନେ ବୁଝାଉଛି ଏବଂ ପରବର୍ତ୍ତୀ ସମୟରେ ଆମେ ଆଉ ଗୋଟିଏ ଭିଡିଓ ନେଇକି ଆସିବା, ଯୋଉଥିରେ କି ଆମେ ଟୋଟାଲ ଇନଡାଇରେକ୍ଟ ସ୍ପିଚକୁ ଭଲ ଭାବରେ ବୁଝିବା। ତାହେଲେ ଏଠି ସାମାନ୍ୟ ପରିବର୍ତ୍ତନ ଆମେ ଦେଖିବା, କଣ ପରିବର୍ତ୍ତନ ହଉଛି ଟିକେ ଲକ୍ଷ୍ୟ କରିବା ନା। ଦେଖ, ମୁଁ ଲେଖିଦଉଛି ଏଠି reporting verb in past. Reporting verb past ଅଛି, ତାହେଲେ ରିପୋର୍ଟେଡ ସ୍ପିଚରେ କଣ ପରିବର୍ତ୍ତନ ହଉଛି? ଏଠି ହେଲା ଡାଇରେକ୍ଟ ସ୍ପିଚ, ଏଟା ହଉଛି ଇନଡାଇରେକ୍ଟ ସ୍ପିଚ।
ତେଣୁ ଡାଇରେକ୍ଟ ସ୍ପିଚରେ କ'ଣ ଥିଲେ ଇନଡାଇରେକ୍ଟ ସ୍ପିଚରେ କୋଉ ଟେନ୍ସ ଫର୍ମ ବଦଳିବ? ଏଠି ଦେଖ, ଯଦି ସିମ୍ପଲ ପ୍ରେଜେଣ୍ଟ ଅଛି, ସିମ୍ପଲ ପ୍ରେଜେଣ୍ଟ ପରିବର୍ତ୍ତନ ହେଇଯିବ ସିମ୍ପଲ ପାଷ୍ଟକୁ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବା କଣ୍ଟିନ୍ୟୁଅସ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବା କଣ୍ଟିନ୍ୟୁଅସ ଏଠି ପାଷ୍ଟ କଣ୍ଟିନ୍ୟୁଅସକୁ ପରିବର୍ତ୍ତନ ହେଇଯିବ, ପାଷ୍ଟ ପ୍ରୋଗ୍ରେସିଭକୁ ପରିବର୍ତ୍ତନ ହେଇଯିବ। ପ୍ରେଜେଣ୍ଟ ପରଫେକ୍ଟ ପାଷ୍ଟ ପରଫେକ୍ଟକୁ ପରିବର୍ତ୍ତନ ହେବ। ସେହିପରି ଭାବରେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ସେମିତି ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭକୁ ପରିବର୍ତ୍ତନ ହେବ। ଓକେ, ବୁଝିପାରିଲ? ଯଦି ପ୍ରେଜେଣ୍ଟରେ ଯାହା ଥିବ ତା ରେସ୍ପେକ୍ଟିଭଲି ପାଷ୍ଟକୁ ପରିବର୍ତ୍ତନ ହେବ। ପ୍ରେଜେଣ୍ଟ ଇନଡେଫିନାଇଟ ପାଷ୍ଟ ଇନଡେଫିନାଇଟ ହେଇଯିବ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ପାଷ୍ଟ କଣ୍ଟିନ୍ୟୁଅସ ହେଇଯିବ। ପ୍ରେଜେଣ୍ଟ ପରଫେକ୍ଟ ପାଷ୍ଟ ପରଫେକ୍ଟ ହେଇଯିବ। Present perfect continuous past perfect continuous ହେଇଯିବ। ରେସ୍ପେକ୍ଟିଭଲି ପରିବର୍ତ୍ତନ ହେଇଯିବ ପ୍ରେଜେଣ୍ଟଟା ପାଷ୍ଟରେ। ଓକେ, ଯଦି ରିପୋର୍ଟିଂ ଭର୍ବଟା ପାଷ୍ଟ ତ ଅଛି, ରିପୋର୍ଟେଡ ସ୍ପିଚ ଯଦି ପାଷ୍ଟ ଅଛି, ତାହେଲେ ରିପୋର୍ଟେଡ ସ୍ପିଚ ଯଦି ପାଷ୍ଟ ଅଛି ତାହେଲେ କ'ଣ ହବ? ଇଏ ପ୍ରେଜେଣ୍ଟ ଥିଲେ ପାଷ୍ଟକୁ ବଦଳିବ। ଯଦି ସିମ୍ପଲ ପାଷ୍ଟ ଅଛି, ସେ କୋଉଠି ପରିବର୍ତ୍ତନ ହେଇଗଲା? ପାଷ୍ଟ ପରଫେକ୍ଟକୁ ପରିବର୍ତ୍ତନ ହେଇଯିବ। ଓକେ, ଯଦି ପାଷ୍ଟ ପ୍ରୋଗ୍ରେସିଭ ଅଛି ବା ପାଷ୍ଟ କଣ୍ଟିନ୍ୟୁଅସ ଅଛି, ତାହେଲେ ସେ କୋଉଠି ପରିବର୍ତ୍ତନ ହବ? ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭକୁ ପରିବର୍ତ୍ତନ ହେଇଯିବ। ଯଦି ପାଷ୍ଟ ପରଫେକ୍ଟ ଅଛି, କିଛି ପରିବର୍ତ୍ତନ ହବନି, ସେଇ ପାଷ୍ଟ ପରଫେକ୍ଟ ରହିବ। ଯଦି ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଅଛି, ତାହେଲେ ସେଇ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ରହିବ। ବୁଝିପାରିଲ? ତାହେଲେ ଯଦି ପ୍ରେଜେଣ୍ଟରେ ଅଛି, ସିମ୍ପଲ ପ୍ରେଜେଣ୍ଟ ସିମ୍ପଲ ପାଷ୍ଟ ହେଇଯାଉଛି, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ପାଷ୍ଟ ପ୍ରୋଗ୍ରେସିଭ ହେଇଯିବ, ପ୍ରେଜେଣ୍ଟ ପରଫେକ୍ଟ ପାଷ୍ଟ ପରଫେକ୍ଟ ହେଇଯିବ, present perfect progressive past perfect progressive ହେଇଯିବ। ଆଉ ଯଦି ପାଷ୍ଟରେ ଅଛି, ଯଦି ସିମ୍ପଲ ପାଷ୍ଟ ଅଛି, ତାହେଲେ ସିମ୍ପଲ ପାଷ୍ଟ ପାଷ୍ଟ ପରଫେକ୍ଟକୁ ପରିବର୍ତ୍ତନ ହେଇଯିବ, ଆଉ ପାଷ୍ଟ ପ୍ରୋଗ୍ରେସିଭଟା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ପରିବର୍ତ୍ତନ ହେଇଯିବ। କିନ୍ତୁ ପାଷ୍ଟ ପରଫେକ୍ଟ ଥିଲେ ସେଇ ପାଷ୍ଟ ପରଫେକ୍ଟ ରହିବ ଏବଂ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଥିଲେ ତାର ବି କୌଣସି ପରିବର୍ତ୍ତନ ହେବନି, ସେଇ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ରହିବ। ତାହେଲେ ଇଏ ହେଉଛି ରିପୋର୍ଟିଂ ଭର୍ବ ଯଦି ପାଷ୍ଟ ଟେନ୍ସରେ ଅଛି, ବୁଝିପାରିଲ? ଯଦି ରିପୋର୍ଟିଂ ଭର୍ବ ପାଷ୍ଟ ଟେନ୍ସରେ ଅଛି, ତାହେଲେ ଇନଡାଇରେକ୍ଟ ସ୍ପିଚ କଲାବେଳେ ରିପୋର୍ଟେଡ ସ୍ପିଚର ଟେନ୍ସ ଫର୍ମରେ କେଉଁ ପ୍ରକାରର ପରିବର୍ତ୍ତନ ଆମେ ଏଠି ଆଲୋଚନା କରୁଛନ୍ତି। ଠିକ ସେହିପରି ଭାବରେ ଯଦି ମୋଡାଲ ଥାଏ, ତାହେଲେ ମୋଡାଲ କେସେସରେ କ'ଣ ପରିବର୍ତ୍ତନ ହେଇଥାଏ, ମୋଡାଲରେ କ'ଣ ପରିବର୍ତ୍ତନ ହେଇଥାଏ, ଆମେ ତାକୁ ବୁଝିବା। ଇଏ ହେଉଛି ଟେନ୍ସର ପରିବର୍ତ୍ତନ ଆମେ ବୁଝିଲେ। ଯଦି ମୋଡାଲ ଥାଏ, ତାହେଲେ ମୋଡାଲରେ କ'ଣ ପରିବର୍ତ୍ତନ ହବ? ମୋଡାଲରେ କ'ଣ ପରିବର୍ତ୍ତନ ହବ? ଯଦି କ୍ୟାନ୍ ଥାଏ, ସେ କୁଡରେ ପରିବର୍ତ୍ତନ ହେଇଯିବ। ଓକେ, ମେ ଥିଲେ ମାଇଟରେ ପରିବର୍ତ୍ତନ ହେଇଯିବ। ସାଲ୍ ଥିଲେ ସୁଡରେ ପରିବର୍ତ୍ତନ ହେଇଯିବ। ୱିଲ୍ ଥିଲେ ଉଡରେ ପରିବର୍ତ୍ତନ ହେଇଯିବ। ସେମିତି ମଷ୍ଟ ଥିଲେ ସେ ମଷ୍ଟ ରହିବ ବା ହାଡ ଟୁରେ ପରିବର୍ତ୍ତନ ହେଇଯିବ। ଓକେ, ଇଏ ହଉଛି କ୍ୟାନ୍ could ହେଇଯିବ, ମେ ମାଇଟ୍ ହେଇଯିବ, ସାଲ୍ ସୁଡ୍ ହେଇଯିବ, will Wood ହେଇଯିବ, ମଷ୍ଟ ହାଡ ଟୁ ହେଇଯିବ। ଇଏ ହଉଛି ପରିବର୍ତ୍ତନ, ମୋଡାଲର ପରିବର୍ତ୍ତନ ହେଇଥାଏ। ତାହେଲେ ରିପୋର୍ଟିଂ ଭର୍ବ ଉପରେ ଡିପେଣ୍ଡ କରିଥାଏ ଯେ ଆମେ ଇନଡାଇରେକ୍ଟ ସ୍ପିଚ କିପରି ଭାବରେ କରିବା। ରିପୋର୍ଟିଂ ଭର୍ବ ଅର୍ଥ ବୁଝିପାରିଲ? ଯେତେବେଳେ ରାମ କହିଲା, ସେ କୋଉ ସମୟରେ କହିଲା? ବର୍ତ୍ତମାନ କହିଲା ନା ଅତୀତରେ? ଯଦି ଅତୀତରେ ସେ କହିଛି ଆଉ ଏବଂ ବର୍ତ୍ତମାନ ଆମେ ସେ ଅତୀତ କଥାଟାକୁ କହିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମ ଭାବର ପରିବର୍ତ୍ତନ ଆସିବ ଏବଂ ଏଇ ଭାବର ପରିବର୍ତ୍ତନକୁ ଆମେ ଟେନ୍ସର ପରିବର୍ତ୍ତନ ଦ୍ୱାରା ହିଁ ପ୍ରକାଶ କରିପାରିବା। ଯୋଉ ଟେନ୍ସ ଅଛି, ସେଇ ଟେନ୍ସ ଦ୍ୱାରା ଆମେ ୟାକୁ ପ୍ରକାଶ କରିପାରିବା ନାହିଁ। ଇଏ ହେଉଛି ଆମ ପାଇଁ ସମସ୍ୟା। ତେଣୁ ଇଏ ହେଉଛି ପରିବର୍ତ୍ତନ। ତାହେଲେ ଆମେ ଲକ୍ଷ୍ୟ କରିବା ଯେ ଏଇ ଯୋଉ ପରିବର୍ତ୍ତନ ରିପୋର୍ଟେଡ ସ୍ପିଚ, ତ ଆମେ ପ୍ରଥମେ ଦେଖିଲେ ରିପୋର୍ଟିଂ ଭର୍ବ। ରିପୋର୍ଟିଂ ଭର୍ବ ଉପରେ କିପରି ଡିପେଣ୍ଡ କଲେ? ରିପୋର୍ଟିଂ ଭର୍ବ ଯଦି ପ୍ରେଜେଣ୍ଟ ବା ଫ୍ୟୁଚରରେ ରହୁଛି, ତାହେଲେ ରିପୋର୍ଟେଡ୍ ସ୍ପିଚରେ କୌଣସି ପରିବର୍ତ୍ତନ ହବନି, ଟେନ୍ସ ଫର୍ମରେ କିଛି ପରିବର୍ତ୍ତନ ହବନି। ପରିବର୍ତ୍ତନ ହବ, କିନ୍ତୁ ଟେନ୍ସରେ କିଛି ପରିବର୍ତ୍ତନ ହେବ ନାହିଁ। ସେଇ ଟେନ୍ସ ରହିବ, ସେମ୍ ଟେନ୍ସ ରହିବ, ପରିବର୍ତ୍ତନ ହେବ ନାହିଁ। ପଏଣ୍ଟ ୱାନ୍। ସେକେଣ୍ଡ ପଏଣ୍ଟ କ'ଣ ଦେଖିଲେ? ଯଦି ପାଷ୍ଟ ଟେନ୍ସରେ ରହିଛି ରିପୋର୍ଟିଂ ଭର୍ବ, ରିପୋର୍ଟିଂ ଭର୍ବ ଯଦି ପାଷ୍ଟ ଟେନ୍ସରେ ରହିଛି, ତାହେଲେ ରିପୋର୍ଟେଡ୍ ସ୍ପିଚର ଟେନ୍ସ ଫର୍ମର ରେସ୍ପେକ୍ଟିଭଲି ପରିବର୍ତ୍ତନ ହବ। ଆମେ ଆଲୋଚନା କଲେ ଯେ କିଭଳି ପରିବର୍ତ୍ତନ ହବ। ପ୍ରେଜେଣ୍ଟ ସବୁ ପାଷ୍ଟକୁ ପରିବର୍ତ୍ତନ ହେଇଯିବ, ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ପାଷ୍ଟ ଇଣ୍ଡେଫିନାଇଟ୍ ହେଇଯିବ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବା ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ପାଷ୍ଟ କଣ୍ଟିନ୍ୟୁସ୍ ହେଇଯିବ, ପ୍ରେଜେଣ୍ଟ ପରଫେକ୍ଟ ପାଷ୍ଟ ପରଫେକ୍ଟ ହେଇଯିବ, present perfect continuous past perfect continuous ହେଇଯିବ। ସେହିପରି ସିମ୍ପଲ ପାଷ୍ଟ ପାଷ୍ଟ ପରଫେକ୍ଟ ହେଇଯିବ, past progressive past perfect progressive ହେଇଯିବ ଏବଂ ପାଷ୍ଟ ପରଫେକ୍ଟ ସେହି ପାଷ୍ଟ ପରଫେକ୍ଟ ରହିବ ଏବଂ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ସେଇ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ରହିବ। ଇଏ ହେଉଛି ପରିବର୍ତ୍ତନ ଆମେ ଦେଖିଲେ। ଆଉ ମୋଡାଲ କେସେସରେ କ'ଣ ପରିବର୍ତ୍ତନ ଦେଖିଲେ? Can could ହେଇଯିବ, will Wood ହେଇଯିବ, ସାଲ୍ ସୁଡ୍ ହେଇଯିବ, ମେ ମାଇଟ୍ ହେଇଯିବ। ଆଉ ଆମର ଯୋଉ ରହିଛି ମଷ୍ଟ କ'ଣ ହେଇଯିବ? ମଷ୍ଟ ରହେ ବା ହାଡ୍ ଟୁରେ ପରିବର୍ତ୍ତନ ହେଇଥାଏ। ତାହେଲେ ଇଏ ହେଉଛି ମୋଡାଲର ପରିବର୍ତ୍ତନ ହୋଇଥାଏ। ଆମେ ଦେଖିବା ସବୁ ଜିନିଷ। ତାପରେ ଆମେ ଦେଖିବା, ଯଦି ରିପୋର୍ଟେଡ୍ ସ୍ପିଚ୍ କଥା ଆମେ ଆଲୋଚନା କରୁଛନ୍ତି, ରିପୋର୍ଟେଡ୍ ସ୍ପିଚ୍ ଯଦି ଗୋଟେ ଡିକ୍ଲାରେଟିଭ ସେଣ୍ଟେନ୍ସ ହେଇଥାଏ, ଆମେ ଯୋଉ ଏସବୁ ନିୟମ ଯୋଉ ଆଲୋଚନା କଲେ, ଏସବୁ ନିୟମ ହଉଛି ଡିକ୍ଲାରେଟିଭ କେସେସରେ। ରିପୋର୍ଟେଡ୍ ସ୍ପିଚ୍ ଯଦି ଗୋଟେ ଡିକ୍ଲାରେଟିଭ ସେଣ୍ଟେନ୍ସ ହେଇଥାଏ ବା ଗୋଟେ ଷ୍ଟେଟମେଣ୍ଟ ହେଇଥାଏ, କିନ୍ତୁ ଯଦି ରିପୋର୍ଟେଡ୍ ସ୍ପିଚ୍ ଗୋଟେ ଇଣ୍ଟରଗେଟିଭ ସେଣ୍ଟେନ୍ସ ହେଇଥାଏ, ଆମର ଆଜିର ମୁଖ୍ୟ ଜିନିଷ ହଉଛି ଇଣ୍ଟରଗେଟିଭ। ଆମେ ଡିକ୍ଲାରେଟିଭ କଥା ଆଲୋଚନା କରୁନାହାନ୍ତି। କେବଳ ଯେହେତୁ ଆମେ ଗୋଟେ ଇନଡାଇରେକ୍ଟ ସ୍ପିଚ୍ କରିବା, ତେଣୁ ପ୍ରଥମେ ତାର କେତେ ଗୁଡ଼ିଏ ନିୟମକୁ ଆମେ ବୁଝିଯିବା ଜରୁରୀ। ତାପରେ ଆମେ କରିବା, ଆମ ପାଇଁ ପ୍ରୋବ୍ଲେମ ହବ ନାହିଁ। ଯଦି ଆମେ ନ ବୁଝିକି କରିବା, ତାହେଲେ ଆମ ପାଇଁ ପ୍ରୋବ୍ଲେମ ହେଉଛି। ସେଥିପାଇଁ ମୁଁ ପ୍ରଥମେ ତମକୁ ଏଗୁଡ଼ିକ ବିଷୟରେ କିଛି ଉଦାହରଣ ଦ୍ୱାରା ବୁଝେଇବି। ଯଦି ରିପୋର୍ଟେଡ୍ ସ୍ପିଚଟା ଗୋଟେ ଇଣ୍ଟରଗେଟିଭ ସେଣ୍ଟେନ୍ସ ହେଇଥାଏ ତାହେଲେ ଏବଂ ରିପୋର୍ଟିଂ ଭର୍ବ ଯଦି ପାଷ୍ଟ ଟେନ୍ସରେ ଅଛି, ତାହେଲେ ଇନଡାଇରେକ୍ଟ ସ୍ପିଚରେ ଟେନ୍ସ ଫର୍ମର ପରିବର୍ତ୍ତନ ହେବ କି? ହଁ, ହେବ। ଯେପରି ଭାବରେ ଏଠି ଆମେ ଦେଖିଲେ ରିପୋର୍ଟେଡ୍ ସ୍ପିଚରେ ଟେନ୍ସ ଫର୍ମରେ ପରିବର୍ତ୍ତନ ହେଉଛି ଯଦି ରିପୋର୍ଟେଡ୍ ସ୍ପିଚଟା ଗୋଟେ ଡିକ୍ଲାରେଟିଭ ସେଣ୍ଟେନ୍ସ ହେଇଥାଏ, ଠିକ ସେହିପରି ଭାବରେ ଯଦି ରିପୋର୍ଟେଡ୍ ସ୍ପିଚ ଗୋଟେ ଇଣ୍ଟରଗେଟିଭ ସେଣ୍ଟେନ୍ସ ହେଇଥାଏ, ତାହେଲେ ନିଶ୍ଚିତ ଭାବରେ ଇନଡାଇରେକ୍ଟ ସ୍ପିଚରେ ପରିବର୍ତ୍ତନ ହେବ। ଆଜି ଆମେ 10ଟା ସେଣ୍ଟେନ୍ସ ନେଇଛନ୍ତି ଏବଂ ଏଇ 10ଟାଙ୍କ ସେଣ୍ଟେନ୍ସକୁ ଆମେ ଆଲୋଚନା କରିବା। ଏସବୁ ସେଣ୍ଟେନ୍ସ ଗୁଡ଼ିକ ଗୋଟେ ଗୋଟେ ଇଣ୍ଟରଗେଟିଭ ସେଣ୍ଟେନ୍ସ, ସବୁ ରିପୋର୍ଟେଡ୍ ସ୍ପିଚ ଗୋଟେ ଗୋଟେ ଇଣ୍ଟରଗେଟିଭ ସେଣ୍ଟେନ୍ସ ଏବଂ ଏଇ କେତେ ଗୁଡ଼ିଏ WH ଇଣ୍ଟରଗେଟିଭ ଅଛି, କେତେ ଗୁଡ଼ିଏ ଏସ୍ ଇଣ୍ଟରଗେଟିଭ ଅଛି। ଆମେ ଏଇ ସବୁ ଇଣ୍ଟରଗେଟିଭ ସେଣ୍ଟେନ୍ସ ଗୁଡ଼ିକର ଉଦାହରଣ ବୁଝିବା ଏବଂ ଦେଖିବା କିଭଳି ଭାବରେ ପରିବର୍ତ୍ତନ ହେଉଛି। ପ୍ରତ୍ୟେକ ପରିବର୍ତ୍ତନକୁ ଆମେ ଲକ୍ଷ୍ୟ କଲେ ଆମେ ପୁରା ଭଲ ଭାବରେ ବୁଝିଯିବା ଯେ କିଭଳି ଭାବରେ ଆମେ ଇଣ୍ଟରଗେଟିଭ ସେଣ୍ଟେନ୍ସର ପରିବର୍ତ୍ତନ ଦେଖିଥାନ୍ତି। ତାହେଲେ ଉଦାହରଣ ହିଁ ସବୁଠୁ best way. Example is the best way to show the meaning of a sentence, of a thought, of a word. Then ଚାଲ ପିଲେ, ଆମେ ଆଲୋଚନା କରିବା କିଭଳି ଭାବରେ ଏଇ ଇଣ୍ଟରଗେଟିଭ ସେଣ୍ଟେନ୍ସ ଗୁଡ଼ିକର ଆମେ ଇନଡାଇରେକ୍ଟ ସ୍ପିଚ କରିବା। କିନ୍ତୁ ତା ପୂର୍ବରୁ ମୁଁ ତମକୁ ଆଉ ଟିକେ କହିଦେଉଛି ଯେ ଯଦି ତୁମେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସୁଛ, ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବ ଆଉ ଲାଇକ୍ ନିଶ୍ଚିତ ଭାବରେ କରିବ। ବୁଝିପାରୁଛ? ଏବେ ଚାଲ ଆମେ ଏଇ 10ଟି ସେଣ୍ଟେନ୍ସକୁ ଆଲୋଚନା କରିବା ଏବଂ ଏହାର ଇନଡାଇରେକ୍ଟ ସ୍ପିଚ ଦେଖିବା କିଭଳି ଭାବରେ ହେଉଛି। ତାହେଲେ ପ୍ରଥମ ସେଣ୍ଟେନ୍ସକୁ ଆମେ ଯିବା। ପ୍ରଥମ ସେଣ୍ଟେନ୍ସ କ'ଣ କହୁଛି? ପ୍ରଥମ ସେଣ୍ଟେନ୍ସ କହୁଛି ଯେ Ram said to his servant, "Where are you going?" ଏଠି ଆଗେ କ୍ୱେଶ୍ଚନ ଲେଖିଦେବା। Ram said to his servant, comma ହଉଛି ଇନଭର୍ଟେଡ କମା ଆରମ୍ଭ କରିବା। କ୍ୱେଶ୍ଚନ ହଉଛି, "Where are you going? Where are you going?" Okay, ତାହେଲେ ଆଗେ ଆମେ ବୁଝିବା ଯେ ଏଇ ଯୋଉ ରିପୋର୍ଟେଡ ସ୍ପିଚଟା କି ପ୍ରକାର ଇଣ୍ଟରଗେଟିଭ ସେଣ୍ଟେନ୍ସ ଅଛି। WH ward ଆରମ୍ଭ ହେଇଛି, ତେଣୁ ଗୋଟେ WH ଇଣ୍ଟରଗେଟିଭ। Got it? ତାହେଲେ ଏ ହେଉଛି WH ଇଣ୍ଟରଗେଟିଭ। କ୍ଲିୟର ହେଇଗଲା ତ WH ଇଣ୍ଟରଗେଟିଭ ବୋଲିକି? ଆଚ୍ଛା, ତାପରେ ଆମେ ଦେଖିବା ଏଠି ସବଜେକ୍ଟ କିଏ? ରାମ। ରିପୋର୍ଟିଂ ଭର୍ବ କିଏ? ସେଡ୍। ଏ କାହାକୁ ପର୍ସନ ଆଡ୍ରେସ କିଏ? କାହାକୁ ସେ ଜଣାଉଛି? କାହାକୁ ସେ କହିଲା ନା ଟୁ his servant, ତା ସର୍ଭେଣ୍ଟକୁ ହିଁ କହିଲା। କଣ କହିଲା? ତୁମେ କୁଆଡେ ଯାଉଛ? Where are you going? ତୁମେ କୁଆଡେ ଯାଉଛ, ପ୍ରଶ୍ନ ପଚାରିଲା। ତାହେଲେ ଆମେ ଏଠି କଣ କହିବା? ରାମ ତା ସର୍ଭେଣ୍ଟକୁ ସେ କୁଆଡେ ଯାଉଛି ବୋଲି ପ୍ରଶ୍ନ ପଚାରିଲା ବା ପଚାରିଲା। ବୁଝିପାରୁଛ? ଆମେ ଯେତେବେଳେ ରାମ କଥାକୁ କହିବା, ସେତେବେଳେ କଣ କହିବା? ଯେତେବେଳେ ଇନଡାଇରେକ୍ଟ ସ୍ପିଚ କରିବା ନା, ଡାଇରେକ୍ଟ ସ୍ପିଚ, ଇଏ ଡାଇରେକ୍ଟ ସ୍ପିଚ ଅଛି, ଇଏ ତ ରିପୋର୍ଟିଂ ଭର୍ବ ନା। ରିପୋର୍ଟେଡ ସ୍ପିଚରେ ଏକ୍ଜାକ୍ଟ ୱାର୍ଡସ ୟୁଜ କରାଯାଇଛି, ଯାହା ସ୍ପୋକେନ ବାଇ ଦ ସ୍ପିକର। ଯେତେବେଳେ ଆମେ ସ୍ପିକରର କଥାକୁ ଆମ ମାଧ୍ୟମରେ ପ୍ରକାଶ କରିବା, ଅର୍ଥର ନ ପରିବର୍ତ୍ତନ କରି, ସେତେବେଳେ ଆମେ କଣ କହିବା ନା ରାମ ତା ସର୍ଭେଣ୍ଟକୁ ସେ କୁଆଡେ ଯାଉଛି ବୋଲି ପଚାରିବ। ଏଟା ନା ଇନଡାଇରେକ୍ଟ ସ୍ପିଚ। ତାହେଲେ ଆମେ ତାକୁ କିଭଳି ଭାବରେ କରିବା ଦେଖ, ଆର କେତେ ଗୁଡ଼ିଏ ନିୟମ ରହିଛି। ପ୍ରଥମ ପରିବର୍ତ୍ତନ କଣ ଦେଖିବା। ଫାର୍ଷ୍ଟ ପରିବର୍ତ୍ତନ ହଉଛି ରିପୋର୍ଟିଂ ଭର୍ବର ପରିବର୍ତ୍ତନ। ଯେହେତୁ ଏହା ଏକ ଇଣ୍ଟରଗେଟିଭ, ତେଣୁ ରିପୋର୍ଟିଂ ଭର୍ବର ପରିବର୍ତ୍ତନ। ରିପୋର୍ଟିଂ ଭର୍ବ ପରିବର୍ତ୍ତନ କଣ ହବ? ରିପୋର୍ଟିଂ ଭର୍ବ ପରିବର୍ତ୍ତନ ହବ, ସେଡ୍ ବଦଳ ଆମେ ଆସ୍କ ୟୁଜ କରିବା ବା ୱାଣ୍ଟ ଟୁ ନୋ ୟୁଜ କରିବା।
ତାହେଲେ ଏଠି ଆମେ ୟୁଜ କରିବା ଆସ୍କ। ଯେହେତୁ ରିପୋର୍ଟିଂ ଭର୍ବ ପାଷ୍ଟ ଟେନ୍ସ, ତେଣୁ ଏଠି କ'ଣ ହବ? ରାମ ଆସ୍କଡ ହବ, ASKED। ଇଏ ବି ପାଷ୍ଟ ରହିବ ନା, ଟେନ୍ସ ବଦଳିବ ନାହିଁ। ରାମ ଆସ୍କ, ଏଇ ଯୋଉ ଟୁ ଟାକୁ ଉଠେଇଦବା ଆମେ। ଇନଡାଇରେକ୍ଟ ସ୍ପିଚ ରେ ଯୋଉ ଟୁ ରହିଛି, ଏଇ ଟୁ କୁ ଆମେ ଉଠେଇବା। ମନେ ରଖିଥାଅ, ପ୍ରଥମେ ଏଇ ଟୁ କୁ ଉଠିଯିବ। ତାହେଲେ ରାମ ଆସ୍କ କାହାକୁ ନା his servant. Okay, Ram asked his servant. ଏବେ ଆମେ ଆମର ଆକ୍ଚୁଆଲ ଖେଳ ଆରମ୍ଭ ହବ। ଆମେ ଏଠି କଣ କରିବା? ତାହେଲେ ପ୍ରଥମ ପରିବର୍ତ୍ତନ ଲକ୍ଷ୍ୟ କଲ ନା, ଏଠି ଦିଟା ପରିବର୍ତ୍ତନ ହେଇଛି। ପ୍ରଥମ ପରିବର୍ତ୍ତନ କଣ ନା ରିପୋର୍ଟିଂ ଭର୍ବ ବଦଳରେ ଆମେ ସେଡ୍ ବଦଳରେ ଆସ୍କ ୟୁଜ କଲେ। ସେକେଣ୍ଡ ଜିନିଷ ହଉଛି ଟୁ କୁ ପରିବର୍ତ୍ତନ କଲେ, ଟୁ ଉଠେଇଦେଲେ, ଏ ପ୍ରେପୋଜିସନ ଟୁ କୁ ଉଠେଇଲେ। ତାହେଲେ ଏଠି କଣ ୟୁଜ କରିବା? ଦେଖ, ଯେତେବେଳେ WH ଇଣ୍ଟରଗେଟିଭ ଅଛି, WH ଇଣ୍ଟରଗେଟିଭ ରେ କୁ ଯେତେବେଳେ ଆମେ ଇନଡାଇରେକ୍ଟ ସ୍ପିଚ କରିବା, ତାହେଲେ କିଭଳି ଭାବରେ କରିବା, ତାର ଷ୍ଟେପ କୁ ଭଲ ଭାବରେ ଲକ୍ଷ୍ୟ କର। ଯଦି WH ଇଣ୍ଟରଗେଟିଭ ଅଛି, ତାହେଲେ ପ୍ରଥମେ ଯୋଉ WH ୱାର୍ଡଟା ଅଛି, ସେଇ WH ୱାର୍ଡଟା ରଖ। ସେ କଞ୍ଜକ୍ସନ ଭାବରେ ଆମର କାମ କରିବ। କିଏ? ହ୍ୱେୟାର। ହ୍ୱେୟାର ଅଛି, ହ୍ୱେୟାର ରହିଲା, ବାସ୍। ହ୍ୱେୟାର କୁ ଛାଡି ବାକି ଯୋଉ ସେଣ୍ଟେନ୍ସ କୁ ଆମେ ଏଠି ଆଲୋଚନା କରିବା। ବାକି କିଏ ଅଛି? Are you going? ଦେଖ, ଏଠି are you going ର କାମ କଣ ହବ? ଆମେ ଦେଖ ଷ୍ଟେପ, ପ୍ରଥମ ଷ୍ଟେପ ହଉଛି ଆମେ WH ୱାର୍ଡଟା ଉଠିଲେ। ସେକେଣ୍ଡ ଷ୍ଟେପ କଣ କରିବା? ବାକି ଯୋଉ ଇଣ୍ଟରଗେଟିଭ ରହିଲା, ତାକୁ ଆମେ ଡିକ୍ଲାରେଟିଭ କରିବା। ବୁଝିପାରିଲ ତ? ତାକୁ ଆମେ ଆସର୍ଟିଭ ସେଣ୍ଟେନ୍ସ ଡିକ୍ଲାରେଟିଭ କରିବା, ଅସ୍ତିବାଚକ କରିବା। Are you going କଣ ହେଲା? You are going. Declarative କଣ ହେଲା? You are going. First ପରିବର୍ତ୍ତନ ଜାଣିପାରିଲ ନା? ପ୍ରଥମେ କଣ କରାଯିବ? Are you going ଟା କଣ ହେଇଗଲା? ଦେଖ, ଏଠି ଅଛି are you going. Are you going କୁ କଣ କଲେ? You are going. You are going. First ପରିବର୍ତ୍ତନ କ୍ଲିୟର ହେଇଗଲା। ସେକେଣ୍ଡ ପରିବର୍ତ୍ତନ କଣ? ପ୍ରନାଉନ ପରିବର୍ତ୍ତନ। ଆମେ ଯେତେବେଳେ କହୁଛନ୍ତି ଜଣଙ୍କ ବିଷୟରେ, ତାକୁ ଯେତେବେଳେ ତା ବିଷୟରେ ଯେତେବେଳେ ଆଉ ଜଣଙ୍କୁ କହୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମ ପ୍ରନାଉନ ପରିବର୍ତ୍ତନ ହବ। You, ଏଠି ପ୍ରନାଉନ କିଏ ଅଛି? You. You ବଦଳରେ ଆମେ କଣ ଲେଖିବା? ରାମ କାହାକୁ କହିଲା? ତା ସର୍ଭେଣ୍ଟକୁ କହିଲା। ଆମେ ଯେତେବେଳେ କହିବା ଯେ କଣ, are you going, ତୁମେ ମାନେ କିଏ? ହି ସର୍ଭେଣ୍ଟ ନା। ତୁ କୁଆଡେ ଯାଉଛୁ? ଆମେ କଣ କହିବା? ସେ କହିବା। ଆମେ ରାମ ସର୍ଭେଣ୍ଟକୁ ତୁ କହିବ, କାରଣ ସେ ସର୍ଭେଣ୍ଟ ହଉଛି ତା ପାଇଁ ସେକେଣ୍ଡ ପର୍ସନ। ଆମ ପାଇଁ ହି ସର୍ଭେଣ୍ଟ କଣ? Third person. ତେଣୁ ଆମେ କଣ ଲଗେଇବା? ହି ଲଗେଇବା। ତେଣୁ ଏଠି କଣ ପରିବର୍ତ୍ତନ ହବ? ୟୁଟା କଣ ହେଇଯିବ ଆମ ପାଇଁ? ହି। ସେ କୁଆଡେ ଯାଉଛି? ରାମ ତା ସର୍ଭେଣ୍ଟକୁ କହିଲା ଯେ ସେ କୁଆଡେ ଯାଉଛି। ଏଠି କୌଣସି ଜିନିଷ ଘୋଷିବାର ଆବଶ୍ୟକତା ନାହିଁ। କୌଣସି ଜିନିଷ ଏଠି କୌଣସି ନିୟମ ନାହିଁ ଯେ ଆମେ ତାକୁ ଘୋଷିକି ମନେ ରଖିକି କରିବା। ଆମେ କେବଳ ବୁଝିଗଲେ ଇନଡାଇରେକ୍ଟ ସ୍ପିଚ ହେଇଯିବ। କୌଣସି ଜିନିଷର ପରିମାଣ ଅସୁବିଧା ନାହିଁ ଏଠି ଆମେ ବୁଝିବା ପାଇଁ। ତାହେଲେ ଏଠି ଆମେ କଣ କରୁଛନ୍ତି? ଆମେ କେବଳ ବୁଝିବା ଯେ ଆମେ ଯେତେବେଳେ କହୁଛନ୍ତି, ସେତେବେଳେ ଆମେ ତାକୁ କଣ କହିବା, କୋଉ ପ୍ରୋନାଉନ ୟୁଜ କରିବା। ଆମେ ଯେତେବେଳେ ତା ସର୍ଭେଣ୍ଟ ବିଷୟରେ କହିବା, ଆମେ କଣ କହିବା? ସେ ନା, ସେ କୁଆଡେ ଯାଉଛି? ତାହେଲେ ହି। ତାହେଲେ ହି ପାଖରେ କଣ ହେଇଗଲା? You ବଦଳରେ ଯେତେବେଳେ ହି ହେଇଗଲା, ତାହେଲେ ଆର୍ ଟା କଣ ହେଇଯିବ? Is ହେଇଯିବ। He is going ହେଇଗଲା। ବୁଝିପାରୁଛ? ତାହେଲେ he is going ହେଲା। ତାହେଲେ ସେକେଣ୍ଡ ପରିବର୍ତ୍ତନ ଦେଖିଲ, he is going ହେଇଗଲା। ବର୍ତ୍ତମାନ ଆମେ ଦେଖିବା ଟେନ୍ସ। ରିପୋର୍ଟିଂ ଭର୍ବ କୋଉ ଟେନ୍ସ ଅଛି? ପାଷ୍ଟ ଅଛି। ତାହେଲେ ଏଠି ବି ସେଇ ନିୟମ ଲାଗୁ ହବ, ଇଏ ବି ରେସ୍ପେକ୍ଟଲି ପାଷ୍ଟକୁ ପରିବର୍ତ୍ତନ ହବ। He is ଟା କଣ ହେଇଯିବ? He was ହେଇଯିବ। କଣ ହେଇଯିବ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟା ପାଷ୍ଟ ପ୍ରୋଗ୍ରେସିଭ ହେଇଯିବ। He was going. Okay, he was going, full stop. ତାହେଲେ କଣ ହେଲା? Ram asked his servant where he was going. ଜାଣିପାରିଲ? ଯଦି WH ଇଣ୍ଟରଗେଟିଭ ଥାଏ, ଆମେ କିଭଳି ଭାବରେ କରୁଛନ୍ତି? ଏବେ ଆମେ ଯିବା ତାପର ସେଣ୍ଟେନ୍ସକୁ ଦେଖିବା। ତାପର ସେଣ୍ଟେନ୍ସରେ କଣ ଅଛି କ୍ୱେଶ୍ଚନ ଏବଂ ତାକୁ ଆମେ କିଭଳି ଭାବରେ ଇନଡାଇରେକ୍ଟ ସ୍ପିଚ କରିବା। ତାପର କ୍ୱେଶ୍ଚନ ହଉଛି, Hari said to Sita. Hari said to Sita, question, do you go to school on Monday? Do you go to school on Monday? Okay, question mark ଦବା। Question mark ଦବା ଭୁଲିବା ନାହିଁ। କୋଟେସନ ମାର୍କ ଭିତରେ ହିଁ କ୍ୱେଶ୍ଚନ ମାର୍କ ଦବା। ସବୁଠୁ ଇମ୍ପୋର୍ଟାଣ୍ଟ ଏଠି କ୍ୱେଶ୍ଚନ ମାର୍କଟା କୋଟେସନ ମାର୍କ ଭିତରେ ରହିବ। ଏଠି ଦେଖ, କମା ରହିଲା। ଏଠି ଆମେ କମା ଦବା। କମା ଠିକ ସେ ଲେଖିବା। ଏଠି ସବଜେକ୍ଟ କିଏ? ହରି। ରିପୋର୍ଟିଂ ଭର୍ବ କିଏ? ସେଡ୍। କାହାକୁ କହିଲା? ପର୍ସନ ଆଡ୍ରେସ କିଏ? ପର୍ସନ ଆଡ୍ରେସ ସୀତା। ରାମ କାହାକୁ, ହରି କାହାକୁ କହିଲା? ସୀତାକୁ କହିଲା। ଆମକୁ ବୁଝିବାକୁ ପଡିବ ଯେ ସେ କାହାକୁ କହିଲା, କାରଣ ସେଇ ହିସାବରେ ଆମକୁ ପ୍ରୋନାଉନ ୟୁଜ କରିବା ନା। ଯାହାକୁ କହିଲା, ସେଇ ହିସାବରେ ଆମକୁ ପ୍ରୋନାଉନ ୟୁଜ କରାଯିବ। ତାହେଲେ ଏଠି କ୍ୱେଶ୍ଚନ କଣ ଅଛି? Do you go to school on Monday? ତୁମେ ସୋମବାର ଦିନ ସ୍କୁଲ ଯାଅ କି? ତୁମେ ସୋମବାର ଦିନ ସ୍କୁଲ ଯାଅ କି? ଏଇ ଯୋଉ କ୍ୱେଶ୍ଚନ ଅଛି, ଏ ହଉଛି ୟେସ୍ ନୋ ଇଣ୍ଟରଗେଟିଭ ସେଣ୍ଟେନ୍ସ।
ଏଠି ୟେସ୍ ନୋ କ୍ୱେଶ୍ଚନ। ତାହେଲେ ଏଇ ଯୋଉ ସେଣ୍ଟେନ୍ସଟା, ଯୋଉ ଇଣ୍ଟରୋଗେଟିଭ ସେଣ୍ଟେନ୍ସଟା, ୟେସ୍ ନୋ ଇଣ୍ଟରୋଗେଟିଭ, କାରଣ ଏଠି ହେଲ୍ପିଂ ଭର୍ବ ଆରମ୍ଭ ହେଇଛି, ଅକ୍ସିଲାରୀ ଆରମ୍ଭ ହେଇଛି, କୌଣସି WH ward ଆରମ୍ଭ ହେଇନି। ତାହେଲେ ଏଠି ଆମେ କରିବା କେମିତି? ତାହେଲେ ଠିକ ସେହିପରି ଭାବରେ ଦେଖ, ପ୍ରଥମ ପରିବର୍ତ୍ତନ ରିପୋର୍ଟିଂ ଭର୍ବର ପରିବର୍ତ୍ତନ, ସେଡ୍ ବଦଳରେ ଆସ୍କଡ ୟୁଜ କରିବା। ଦ୍ୱିତୀୟ ପରିବର୍ତ୍ତନ, ଯୋଉ ପର୍ସନ ଯାହାକୁ କହିଛି, ପର୍ସନ ଆଡ୍ରେସ ଅଛି, ଯାହାକୁ ସେ ଆଡ୍ରେସ କରୁଛି, ଓକେ, ଯାହାକୁ ସେ ଆଡ୍ରେସ କରୁଛି, ତା ପୂର୍ବରୁ ଯୋଉ ଟୁ ୟୁଜ କରାଯାଇଛି, ଟୁ କୁ ଉଠେଇଦେବା। ଦ୍ୱିତୀୟ ପରିବର୍ତ୍ତନ କରିବା। ତୃତୀୟ ପରିବର୍ତ୍ତନ କଣ? ଏଠି ଲକ୍ଷ୍ୟ କରିବା, ଏସ୍ ନୋ ଇଣ୍ଟରୋଗେଟିଭରେ କଣ ପରିବର୍ତ୍ତନ। ତାହେଲେ କଣ ହେଲା? ଏଠି ହରି ରହିଲା, ସେଡ୍ ବଦଳରେ କଣ ଲଗେଇବା? ଆସ୍କଡ। ଏଇ ଟୁଟା ଉଠିଯିବ, କଣ ରହିଲା? ସୀତା। Hari asked Sita. Clear? କଣ ହେଇଗଲା? Hari asked Sita. ବର୍ତ୍ତମାନ କାମ କରିବା ଆମେ, ଯୋଉ ୟେସ୍ ନୋ ଇଣ୍ଟରୋଗେଟିଭ ଅଛି ତାକୁ ଆମେ କିଭଳି ଭାବରେ ଇନଡାଇରେକ୍ଟ ସ୍ପିଚରେ ପକେଇବା। ତାହେଲେ ଲକ୍ଷ୍ୟ କର, ଯଦି ୟେସ୍ ନୋ ଇଣ୍ଟରୋଗେଟିଭ ଅଛି ତାହେଲେ ଏଠି କଞ୍ଜକ୍ସନ, ଯେତେବେଳେ WH ଇଣ୍ଟରୋଗେଟିଭ ଥିଲା, ଯୋଉ WH ୱାର୍ଡଟା ଥିଲା ତାକୁ ଆମେ କଞ୍ଜକ୍ସନ ଭାବରେ ଗ୍ରହଣ କରିବା। ଏଠି ଆମେ କଣ କରିବା? ଇଫ୍ ବା ହ୍ୱେଦରକୁ ବ୍ୟବହାର କରିବା। ମନେ ରଖିଥାଅ, ୟେସ୍ ନୋ ଇଣ୍ଟରୋଗେଟିଭରେ କଣ ଲଗେଇବା? ଇଫ୍ ବା ହ୍ୱେଦର। ଇଫ୍ ଲଗାଅ କିମ୍ବା ହ୍ୱେଦର ଲଗାଅ, ଯାହାକୁ ଲଗାଉଛ ଲଗାଅ। Hari asked Sita if. ବୁଝିପାରିଲ? ତୃତୀୟ ପରିବର୍ତ୍ତନ ଜାଣିଲ। ଚତୁର୍ଥ ପରିବର୍ତ୍ତନ ଆମେ ଏବେ ବୁଝିବା। ଆମେ କଣ କରିବା? ଏଇ ଯୋଉ ଇଣ୍ଟରଗେଟିଭଟା ଅଛି ତାକୁ ଆମେ ଡିକ୍ଲାରେଟିଭ। ପ୍ରଥମେ ଆମେ ଇଣ୍ଟରଗେଟିଭକୁ କିଭଳି ଡିକ୍ଲାରେଟିଭ କରାଯାଏ ତାକୁ ବୁଝିବା ନିହାତି ଜରୁରୀ, ଜାଣିବା ବି ଜରୁରୀ ଅଟେ। ତାହେଲେ do you go to school on Monday? ତାହେଲେ ଡିକ୍ଲାରେଟିଭ କଣ? You go to school on Monday. Do you play? ତାର declarative you play. I eat, do I eat? Do I eat ର ଡିକ୍ଲାରେଟିଭ I eat. ତୁମେ ଖାଅ କି? ତୁମେ ଖାଅ। ଠିକ ସେହିପରି ଭାବରେ ତୁମେ ଯାଅ କି? ନା, ତୁମେ ଯାଅ। ତାହେଲେ you go to school on Monday, do you go to school on Monday ଟା କଣ ହେଇଗଲା? କଣ ହେଇଗଲା ନା you go to school on Monday. You go to school on Monday. ପ୍ରଥମ କାମ ହଉଛି ଏଇ ଯୋଉ ଇଣ୍ଟରଗେଟିଭଟାକୁ ଆମେ ଡିକ୍ଲାରେଟିଭ କରିବା। ସବୁବେଳେ ମନେ ରଖିବା, ଇଣ୍ଟରଗେଟିଭକୁ ଡିକ୍ଲାରେଟିଭ ଆଣିବା। କ୍ଲିୟର ହେଇଗଲା? ତାପରେ କଣ କରିବା? ଏବେ ପ୍ରନାଉନ ପରିବର୍ତ୍ତନ କରିବା। ୟୁ ଅଛି ଏଠି ପରିବର୍ତ୍ତନ। ଯେତେବେଳେ ହରି ଯେତେବେଳେ ସୀତାକୁ କହିଥିଲା, ସେତେବେଳେ ୟୁଜ କରୁଥିଲା। ଆମେ ଯେତେବେଳେ ସୀତା ବିଷୟରେ କହିବା, ଆମେ କଣ କହିବା? ପ୍ରନାଉନ ଲଗେଇବା, ସି ଲଗେଇବା। ସେ ସୀତା ପାଇଁ ଆମେ ଲଗେଇବା ନା ପ୍ରନାଉନ, ତେଣୁ ଆମେ ସେ ଲଗେଇବା। ତାହେଲେ ଏଠି ହେଲା ୟୁ ଜାଗାରେ କଣ ହେଇଗଲା? ସି ହେଇଗଲା। ବୁଝିପାରୁଛ? ସି ହେଇଗଲା। ତାହେଲେ ବର୍ତ୍ତମାନ ଏଇ ଯୋଉ ଟେନ୍ସର ପରିବର୍ତ୍ତନ ଆମେ କରିବା। ଏଠି କଣ ଥିଲା? ସିମ୍ପଲ ପ୍ରେଜେଣ୍ଟ ଥିଲା, ୟୁ ଗୋ ଥିଲା। ତାହେଲେ ରିପୋର୍ଟିଂ ଭର୍ବ କୋଉଥିରେ ଅଛି? ପାଷ୍ଟରେ ଅଛି। ତାହେଲେ ଇଏ ଗୋଟା କଣ ହେଇଯିବ? ୱେଣ୍ଟ କୁ ପରିବର୍ତ୍ତନ ହେଇଯିବ। କଣ ହେଇଯିବ? ସି ୱେଣ୍ଟ ହେଇଯିବ। ବୁଝିପାରୁଛ? ସିମ୍ପଲ ପ୍ରେଜେଣ୍ଟଟା କଣ ଅଛି? ସିମ୍ପଲ ପାଷ୍ଟ ହେଇଯିବ। ଦେଖ, you go, she goes. ବୁଝିପାରୁଛ ତ? ଯେତେବେଳେ ୟୁ ଗୋଟା ପରିବର୍ତ୍ତନ ହେଇଥିଲା, ପ୍ରଥମେ କଣ ପରିବର୍ତ୍ତନ ହେଲା? She goes. She goes to school. ତାହେଲେ ଯେତେବେଳେ ସି ଗୋଜ ଥିଲା, ଯେତେବେଳେ ତାକୁ ପାଷ୍ଟ ଟେନ୍ସ କରିବା, କଣ ହେଇଗଲା? She went. ଏଠି ପାଷ୍ଟ ଟେନ୍ସ କାହିଁକି ହେଲା? କାରଣ ରିପୋର୍ଟିଂ ଭର୍ବ ଏଠି ପାଷ୍ଟ ଅଛି। ରିପୋର୍ଟିଂ ଭର୍ବ ପାଷ୍ଟ ଅଛି, ତେଣୁ ସିମ୍ପଲ ପ୍ରେଜେଣ୍ଟଟା ସିମ୍ପଲ ପାଷ୍ଟକୁ ପରିବର୍ତ୍ତନ ହେଇଯିବ। ତାହେଲେ ସି ୱେଣ୍ଟ ହେଇଯିବ। If she went, she went to school on Monday, full stop. ତାହେଲେ Hari asked Sita if she went to school on Monday. ବୁଝିପାରୁଛ କିଭଳି ଭାବରେ ୟେସ୍ ନୋ ଇଣ୍ଟରଗେଟିଭ ଥିଲେ କେମିତି ଆମେ କରୁଛନ୍ତି ଇନଡାଇରେକ୍ଟ ସ୍ପିଚ? ଏବେ ଯିବା ଆମେ ତାପର କ୍ୱେଶ୍ଚନକୁ ଯିବା ଏବଂ ବୁଝିବା ଆରାମସେ। ତାପର କ୍ୱେଶ୍ଚନ ହଉଛି, He said to me, he said to me, comma, inverted comma ଭିତରେ ଅଛି, are you eating rice now? Are you eating rice now? ବୁଝିପାରିଲ? He said to me, are you eating rice now? ଏଟା କଣ ଅଛି? ଏସ୍ ନୋ ଇଣ୍ଟରଗେଟିଭ ଅଛି ନା WH ଇଣ୍ଟରଗେଟିଭ ଅଛି? ଅକ୍ସିଲାରୀ ଭର୍ବ ଏଠି କିଏ? ଆର୍। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ରେ ଇଣ୍ଟରଗେଟିଭ। Are you eating ର ଡିକ୍ଲାରେଟିଭ କଣ? You are eating. Are you eating? You are eating. Are you eating interrogative, declarative ହେଲା you are eating. ତାହେଲେ ଏଟା ହଉଛି ଏସ୍ ନୋ ଇଣ୍ଟରଗେଟିଭ। ତାହେଲେ ପ୍ରଥମ ପରିବର୍ତ୍ତନ ଆମେ ଦେଖିବା, ହି ଲଗେଇବା, ସେଡ୍ ବଦଳରେ କଣ ଲଗେଇବା? ଆସ୍କ ଲଗେଇବା। ଏଇ ଟୁଟା ଉଠିଯିବା। ପ୍ରୋନାଉନ କେ କାହାକୁ ପର୍ସନ ଏଠି ଆଡ୍ରେସ କାହାକୁ କରୁଛି? ମି କରିଛି, ମତେ କରିଛି। He asked me. ତାପରେ ଏଠି ଏସ୍ ନୋ ଇଣ୍ଟରଗେଟିଭ ଯୋଗୁ କଞ୍ଜକ୍ସନ କଣ ରହିବ? ଇଫ୍ ଲଗେଇବା, ହ୍ୱେଦର ଲଗେଇବା। ଇଫ୍ ଲଗେଇଦେଲେ ଆମେ ଏଠି ଏତିକି କାମ ଆମର ସରିଗଲା। ଫାର୍ଷ୍ଟ କଣ କଲେ? ହି ଆସ୍କଡ ମି, ତାପରେ କଞ୍ଜକ୍ସନ ଭାବରେ ଇଫ୍ ଲଗେଇଦେଲେ। ଯେହେତୁ ଏଟା ଏସ୍ ନୋ ଇଣ୍ଟରଗେଟିଭ, ଆମର ଏତିକି କାମ ସରିଗଲା।
ଏବେ ଆମେ କ'ଣ କରିବା ନା ଆକୁ ଡିକ୍ଲାରେଟିଭ କରିବା। ପୁଣି ନିୟମ, "Are you eating rice" ତାର ଡିକ୍ଲାରେଟିଭ କ'ଣ? You are eating rice. ଦେଖ, you are eating rice. ଦେଖ କେମିତି ହଉଛି, you are eating rice. ଆଚ୍ଛା, you କାହାକୁ ଆମେ କହୁଛେ? ସେ ମତେ କହିଲା। ତାହେଲେ you ବଦଳରେ ଆମେ କାହାକୁ କହିବା? ମୁଁ ନା। ସେ କହିଲା ମତେ, ତେଣୁ ମୁଁ। ଏଠି you ଜାଗାରେ କଣ ହବ? I ହବ। ଏଠି କଣ ହବ? I. ସେ ମତେ କହିଲା ମୁଁ, ସେ ମତେ ପଚାରିଲା ଯେ ମୁଁ, ତେଣୁ ଏଠି I ଆସିବ। ତାହେଲେ ଏଠି are you ର ପରିବର୍ତ୍ତନ ହେଲା, ୟୁଟା କୋଉଠି ଆସିଲା? I. I ଯେତେବେଳେ ଆସିଲା, ଏଟା ହେଇଯିବ ଆମ୍, ପ୍ରେଜେଣ୍ଟ ଆମ୍ ହେଇଯିବ। I am eating, I am eating. ଏଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଅଛି। I am eating ହେଲା, I am eating ହେଲା। ବୁଝିପାରୁଛ ତ କେମିତି ପରିବର୍ତ୍ତନ ହଉଛି? I am eating ହେଲା। ତାହେଲେ ବର୍ତ୍ତମାନ ଯେହେତୁ ଏଠି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଅଛି, ରିପୋର୍ଟିଂ ଭର୍ବଟା ପାଷ୍ଟରେ ଅଛି, ତେଣୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭଟା କଣ ହେଇଯିବ? ପାଷ୍ଟ ପ୍ରୋଗ୍ରେସିଭ ହେଇଯିବ। I am eating ଟା କଣ ହେଇଯିବ? I was eating. ତାହେଲେ କଣ ହେଲା? If I was eating rice. ଦେଖ, ଏଠି କଣ ଅଛି? ନାଉ ଅଛି, ନାଉ ଅଛି, ଆଡଭର୍ବାଲ। ନାଉଟା କୋଉଠି ପରିବର୍ତ୍ତନ ହେଇଯିବ? ନାଉଟା ଦେନ୍ କୁ ପରିବର୍ତ୍ତନ ହେଇଯିବ। କଣ କି ପରିବର୍ତ୍ତନ ହେଇଯିବ? ଦେନ୍ କୁ ପରିବର୍ତ୍ତନ। ଆମେ ଆଲୋଚନା କରିବା ପରେ ଯେ କଣ ଆଡଭର୍ବାଲ୍ସ ପରିବର୍ତ୍ତନ ହେଇଥାଏ। ତାହେଲେ କଣ ହେଲା? He asked me if I was eating then. Got it? ବୁଝିପାରିଲ କେମିତି ହେଲା? ଏବେ ଆମେ ଯିବା ତାପର ସେଣ୍ଟେନ୍ସ। ତାପର ସେଣ୍ଟେନ୍ସରେ କଣ କହିଛି? My father said to me, My father said to me, when will you go to Puri? The next sentence କଣ ଅଛି? My father said to me, when will you go to Puri? ତାହେଲେ ଦେଖ, ଏଠି ରିପୋର୍ଟିଂ ଭର୍ବ କି? ରିପୋର୍ଟିଂ ଭର୍ବ ସେଡ୍। ଆଚ୍ଛା, WH ଇଣ୍ଟରଗେଟିଭ ଅଛି। When ଥିବା ଯୋଗୁଁ WH ଇଣ୍ଟରଗେଟିଭ। ତାହେଲେ ଆମେ କଣ କରିବା? ଆମ ଆନ୍ସର କଣ କରିବା? ମାଇ ଫାଦର ଲେଖିଲେ, ସବଜେକ୍ଟ ଅଛି my father, reporting verb said. Said କୁ ଆମେ କଣ କରିବା? ଆସ୍କ ଲଗେଇବା। ଯେହେତୁ ଏହା ଇଣ୍ଟରଗେଟିଭ ସେଣ୍ଟେନ୍ସ, ଆସ୍କ, ଟୁଟା ଉଠିଯିବ, ସବୁବେଳେ କହିଛି। ମି କାହାକୁ ସେ କହିଲା? ବାପା କାହାକୁ କହିଲେ? ମତେ କହିଲେ। ମାଇ ଫାଦର ଆସ୍କ ମି, କାହାକୁ ପଚାରିଥିଲେ? ମତେ ପଚାରିଥିଲେ। ଆଚ୍ଛା, when will you go to Puri? ଏ ହେଉଛି WH interrogative. When will you go to Puri? WH interrogative ଥିଲେ କଣ କରିବା? ଆଗେ ଯୋଉ WH ୱାର୍ଡଟା ଅଛି ସେଇଟା ରଖିବା। When ଅଛି, when ରହିଲା। ଦେଖ କେମିତି କରାଯାଇଥାଏ। When ରହିଲା, ବାକି ରହିଲା କଣ? Will you go to Puri? Will you go to Puri ଟାକୁ କଣ କରିବା ଆମେ? ଡିକ୍ଲାରେଟିଭ କରିବା। Will you go to ପୁରୀର ଡିକ୍ଲାରେଟିଭ କଣ? You will go to Puri. ଦେଖ କଣ ହେଇଯିବ, ଇଏ ପରିବର୍ତ୍ତନ ହେଇଯିବ, you will go to Puri. Okay, you mean ସେଠି କାହାକୁ ସେ ପଚାରୁଛନ୍ତି? ମତେ କହିଛନ୍ତି। ତାହେଲେ you ଜାଗାରେ କଣ ବସିବ? ପ୍ରୋନାଉନ I ଆସିବ। ୟୁଟା କୋଉଠି ପରିବର୍ତ୍ତନ ହେଇଯିବ? I. Will ଜାଗାରେ କଣ ହେଇଯିବ? ସାଲ୍। I ପାଖରେ ସାଲ୍ ଲାଗେ। ଗୋ ଟୁ ପୁରୀ। ତାହେଲେ ସାଲଟା କଣ ହେଇଯିବ? ରିପୋର୍ଟିଂ ଭର୍ବ କୋଉଥିରେ ଅଛି? ପାଷ୍ଟରେ। ସାଲଟା ଇନଡାଇରେକ୍ଟ ସ୍ପିଚରେ କଣ ହବ? Shall will be should. ସାଲଟା ସୁଡ୍ ରେ ପରିବର୍ତ୍ତନ ହେଇଯିବ। କଣ ହେଇଯିବ ତାହେଲେ? When I should go to Puri, when I should go to Puri, full stop. Okay, ଏବେ ଯିବା ନେକ୍ସଟ କ୍ୱେଶ୍ଚନ କୁ। ନେକ୍ସଟ କ୍ୱେଶ୍ଚନ କଣ? My friend said to me, my friend said to me, comma, କଣ? When did you return home last night? When did you return home last night? Okay, ତାହେଲେ କଣ କରିବା? ମାଇ ଫ୍ରେଣ୍ଡ ସବଜେକ୍ଟ ରହିବ ଏଠି। ମାଇ ଫ୍ରେଣ୍ଡ ସବଜେକ୍ଟ, ସେଟା ବଦଳରେ କଣ ବସିବ? ଆସ୍କ। ସେଟା ବଦଳରେ କଣ ବସିବ ଆମେ? ଆସ୍କ। ତାପରେ ଟୁଟା ଉଠିଯିବ, ଏଇ ଟୁଟା ଉଠିଯିବ, ତାହେଲେ ଆସ୍କ ମି ହେଇଗଲା। ବର୍ତ୍ତମାନ ଆମେ ଏଟା ଦେଖିବା ଯେ କଣ ଅଛି। ଏଟା ହଉଛି WH ଇଣ୍ଟରଗେଟିଭ ଅଛି। WH word କିଏ ଦେଇଛି? When.
ତାହେଲେ ଯୋଉ WH ward ଅଛି, ସେ WH ୱାର୍ଡଟା ରହିବ କଞ୍ଜକ୍ସନ ଭାବରେ when। WH ୱାର୍ଡକୁ କାଟିଦେଲା ପରେ ବାକି ଯୋଉ ସେଣ୍ଟେନ୍ସଟା, ତାକୁ ଆମେ କଣ କରିବା? ଏଇଟା ଅଛି ଦେଖ, ଇଏ ଗୋଟେ ଇଣ୍ଟରଗେଟିଭ ରହିଲା, ଇଏ ହେଲା ଏସ୍ ଇଣ୍ଟରଗେଟିଭ ହେଇଗଲା, କାରଣ did ଆରମ୍ଭ ହେଇଗଲା। Did you return home last night? ସେଇଟା କଣ ହେଇଗଲା? ତାକୁ ଆମେ ଡିକ୍ଲାରେଟିଭ କରିବା। Did you return ଟା ଡିକ୍ଲାରେଟିଭ ଯେ you return, simple past ଅଛି। ଯେହେତୁ did ଅଛି, ତେଣୁ ସିମ୍ପଲ ପାଷ୍ଟ ଇଣ୍ଟରଗେଟିଭ ଏଟା। You returned, T U R N E D, you returned home last night. Okay, you returned home last night. ବର୍ତ୍ତମାନ ପ୍ରୋନାଉନ ହଉଛି you। You ର ପରିବର୍ତ୍ତନ କରିବା। ସବୁବେଳେ ମୁଁ ବାରମ୍ବାର କହିଛି, ପ୍ରୋନାଉନ ପରିବର୍ତ୍ତନ କରିବା। ଏଠି ପ୍ରୋନାଉନ କିଏ ଆସିବ? କାହାକୁ ସେ କହିଲେ? ମତେ କହିଲେ। ତାହେଲେ you ଜାଗାରେ କଣ ବସିବ? I ବସିବ। ତାହେଲେ ପ୍ରୋନାଉନ you ପରିବର୍ତ୍ତନ ହେଇଗଲା, I ହେଇଗଲା। You return ମାନେ I return ହେଇଗଲା, I return. Okay, I return home last night ହେଇଗଲା। ରିପୋର୍ଟିଂ ଭର୍ବ ପାଷ୍ଟ ଟେନ୍ସ ଅଛି, ରିପୋର୍ଟେଡ ସ୍ପିଚ ବି ସିମ୍ପଲ ପାଷ୍ଟ ଅଛି। ଯଦି ରିପୋର୍ଟିଂ ଭର୍ବ ପାଷ୍ଟ ଟେନ୍ସ ଅଛି ଏବଂ ରିପୋର୍ଟେଡ ସ୍ପିଚ ସିମ୍ପଲ ପାଷ୍ଟ ଅଛି, ତାହେଲେ ସିମ୍ପଲ ପାଷ୍ଟଟା କୋଉଠି ପରିବର୍ତ୍ତନ ହେଇଯିବ? ପାଷ୍ଟ ପରଫେକ୍ଟକୁ ପରିବର୍ତ୍ତନ ହେଇଗଲା। ତାହେଲେ ଏଠିକି ଯିବ, I return ହେଇଗଲା, I had return, I had returned home last night କଣ ହେଇଯିବ? The previous night, the previous night. Got it? ଦେଖ ପିଲେ, ଏଠି କଣ ହେଲା? କଣ ପରିବର୍ତ୍ତନ ହେଲା? ଆଡଭର୍ବିଆଲ୍ସ କଣ ପରିବର୍ତ୍ତନ ହଉଛି? ଲାଷ୍ଟ ନାଇଟ୍ କଣ ହେଲା? ପ୍ରିଭିୟସ ନାଇଟ୍ ହେଲା। ତାହେଲେ ଆଡଭର୍ବିଆଲ୍ସ ବି କିଛି ପରିବର୍ତ୍ତନ ହେଇଥାଏ। ଓକେ, ଆମେ ଦେଖିବା କଣ କଣ ସବୁ ପରିବର୍ତ୍ତନ ହେଇଥାଏ ଆଡଭର୍ବିଆଲ୍ସରେ। ଦେଖ, ମୁଁ ଏଠି ଲେଖି ଦଉଛି, ଡାଇରେକ୍ଟ ସ୍ପିଚରେ ଆଉ ଇନଡାଇରେକ୍ଟ ସ୍ପିଚରେ କଣ ପରିବର୍ତ୍ତନ ଆସେ ଆଡଭର୍ବିଆଲ୍ସ କ୍ଷେତ୍ରରେ। ଏଟା ହେଲା ଡାଇରେକ୍ଟ ସ୍ପିଚ, ଇଏ ହଉଛି ଇନଡାଇରେକ୍ଟ ସ୍ପିଚ। ଓକେ, ଯଦି ଟୁଡେ ଥିବ ଡାଇରେକ୍ଟ ସ୍ପିଚରେ, ଏଟା ହେଇଯିବ that day. Two night ଥିଲେ ସେମିତି that night ହେଇଯିବ। ଓକେ, ଏଗୋ ଥିଲେ ଦେନ୍ ହେଇଯିବ, ସରି, ନାଉ ଥିଲେ ଦେନ୍ ହେବ, ନାଉ ଥିଲେ ଦେନ୍ ହେଇଯିବ, here ଥିଲେ there ହେଇଯିବ। ଓକେ, ତାପରେ ସେଇପରି ଭାବରେ ଯଦି ଆମେ ଏଷ୍ଟରଡେ ଥିବ, ଦ ଲାଷ୍ଟ ଡେ ବା ଦ ପ୍ରିଭିୟସ ଡେ ହେଇଯିବ, ପ୍ରିଭିୟସ ଡେ। ସେପରି ଟୁମୋରୋ ଥିଲେ the next day ବା ଦ ଫଲୋଇଂ ଡେ ହେଇଯିବ, ଫଲୋଇଂ ଡେ ହେଇଯିବ। ଓକେ, ସେହିପରି here ଥିଲେ there ହେଇଯିବ। ତାହେଲେ ଏହିପରି ଭାବରେ କଣ କରିବା ଆମେ? ସେମିତି ନେକ୍ସଟ ୱିକଟା ସେମିତି ଯଦି ନେକ୍ସଟ ୱିକ୍ ଥିବ, କଣ ହେଇଯିବ? ଦ ଫଲୋଇଂ ୱିକ୍ ହେଇଯିବ। ତାହେଲେ ଏଇଭଳି ଭାବରେ କଣ ହବ? କିଛି ଆମେ ପରିବର୍ତ୍ତନ କରିବାକୁ ପଡିଥାଏ, ବୁଝିପାରୁଛ? ଯଦି ଏଗୁଡାକ ସବୁ ଥିବ ଡାଇରେକ୍ଟ ସ୍ପିଚରେ, ଆଡଭର୍ବିଆଲ୍ସ ଗୁଡା କଣ ହବ? ପରିବର୍ତ୍ତନ ହେଇଯିବ। ଇନଡାଇରେକ୍ଟ ସ୍ପିଚକୁ ଆମେ କିଛି ଆଡଭର୍ବିଆଲ୍ସ ପରିବର୍ତ୍ତନ ଦେଖିବା। ଏବେ ଯିବା ଆମେ ତାପରେ ସେଣ୍ଟେନ୍ସକୁ ଯିବା। Gita said to her younger brother. Gita said to her younger brother question mark କଣ? Who are you talking to with phone? Who are you talking to with phone? Okay, who are you talking to with phone? Gita said to her younger brother, who are you talking to with phone? ଦେଖ, ଏଠି କଣ ଅଛି? WH ଇଣ୍ଟରଗେଟିଭ ଅଛି। ଓକେ, ତାହେଲେ ଆମେ ସେଇ ସମାନ ନିୟମ ନବା। ପ୍ରଥମେ କଣ କରିବା? ସବଜେକ୍ଟ ଲେଖିବା, ଗୀତା। ଗୀତା ରହିଲା, ସେଟା ବଦଳରେ କଣ ବସେଇବା? ଆସ୍କ। ଟୁଟାକୁ ଉଠେଇଦବା, ହର ୟଙ୍ଗର ବ୍ରଦର ରହିଲା, ୟଙ୍ଗର ବ୍ରଦର ରହିଲା, WH word ଅଛି ହୁ, ହୁଟା କଞ୍ଜକ୍ସନ ଭାବେ ରଖିବା। ସରିଲା। ବର୍ତ୍ତମାନ ଆକୁ କାମ କରିବା। Are you talking to with phone ଟା କଣ ହେଇଗଲା? ତାକୁ ଆମେ ଡିକ୍ଲାରେଟିଭ କରିବା।
ମନେ ରଖିଥାଅ, WH word ପରେ ବାକି ଯୋଉଟା ରହିଲା ତାକୁ ଆମେ ଡିକ୍ଲାରେଟିଭ କହିବା। Are you talking to ହେଲା you are talking to. ଏଠି ଲେଖି ଦଉଛି ମୁଁ। ଏଠି ଟେନ୍ସ କଣ ହଉଛି? You are talking to. Okay, you are talking to plus ଯାହା ଅଛି ସେୟା ଲେଖିବା। ତାପରେ ଅବଜେକ୍ଟ କି ଯାହା, you are talking to କି other word, you are talking to. ଏଠି ପ୍ରନାଉନ କିଏ? You. ପ୍ରନାଉନରେ ପରିବର୍ତ୍ତନ ହବ। ୟଙ୍ଗର ବ୍ରଦର ପାଇଁ ଆମେ ପ୍ରନାଉନ କଣ ଲଗେଇବା? ସୀତାର ୟଙ୍ଗର ବ୍ରଦର ପାଇଁ ବା ଗୀତାର ୟଙ୍ଗର ବ୍ରଦର ପାଇଁ ଆମେ କଣ ପ୍ରନାଉନ ୟୁଜ କରିବା? ହି ୟୁଜ କରିବା, ସେ। ତାହେଲେ ଏଠି ୟୁ ଜାଗାରେ କଣ ହେଇଯିବ? ହି। ତାହେଲେ ଆର୍ ଟା କଣ ହେଇଯିବ? Is. You ଥିଲେ ଆର୍ ହେଲା, ହି ଥିଲେ କଣ ହେଇଯିବ? Is ହେଇଯିବ। He is talking to ହେଇଯିବ। କଣ ହେଇଯିବ? He is talking to. ଏଇ he is talking to ଟା କଣ ହେଇଯିବ? ରିପୋର୍ଟିଂ ଭର୍ବଟା କୋଉଥିରେ ଅଛି? ପାଷ୍ଟ ଅଛି। ତାହେଲେ ପ୍ରେଜେଣ୍ଟଟା କଣ ହେଇଯିବ? Is ଟା କଣ ହେଇଯିବ? ପାଷ୍ଟ ହେଇଯିବ। He was talking to with phone. Okay, ତାହେଲେ Sita asked her younger brother who he was talking to with phone. ବୁଝିପାରିଲ ତ କେମିତି ହଉଛି? କେତେ ସହଜ ଦେଖ। ନେକ୍ସଟ ସେଣ୍ଟେନ୍ସ ଦେଖିବା। ନେକ୍ସଟ କ୍ୱେଶ୍ଚନ କଣ? He said to me, he said to me question mark, do you know him? Do you know him? ମୁଁ ତାକୁ ଜାଣେ କି? Question mark. ଲକ୍ଷ୍ୟ କର, ଇନଭର୍ଟେଡ କମା ଏଣ୍ଡ। ଏଠି କଣ ଅଛି? ଏଟା ୟେସ୍ ନୋ ଇଣ୍ଟରଗେଟିଭ ଅଛି। ୟେସ୍ ନୋ ଇଣ୍ଟରଗେଟିଭ, ଡୁ ରୁ ଆରମ୍ଭ ହେଇଛି, ଅକ୍ସିଲାରୀ ଭର୍ବ ଆରମ୍ଭ ହେଇଛି, ଡୁ ରୁ ଆରମ୍ଭ ହେଇଛି, ୟେସ୍ ନୋ ଇଣ୍ଟରଗେଟିଭ। ତାହେଲେ ଏଠି କାହାକୁ ସେ ଆଡ୍ରେସ କରୁଛି? ମତେ କରୁଛି। ତାହେଲେ ସବଜେକ୍ଟ କିଏ? ହି। ରିପୋର୍ଟିଂ ଭର୍ବ ହେଲା ସେଡ୍, ସିମ୍ପଲ ପାଷ୍ଟ ଅଛି। ତାହେଲେ ହି ସେଡ୍ ବଦଳରେ କଣ ବସିବ? ଆସ୍କଡ, ଟୁ ଟା ଉଠିଯିବ, ମି। ଏଠି ଯେହେତୁ ୟେସ୍ ନୋ ଇଣ୍ଟରଗେଟିଭ ଅଛି, କଞ୍ଜକ୍ସନ ଭାବରେ କିଏ ଆସିବ? WH ଇଣ୍ଟରଗେଟିଭ ଥିଲେ ଯୋଉ WH ୱାର୍ଡଟା ଥିଲା ସେଇଟା ଆସିବ। ବର୍ତ୍ତମାନ ଏଠି କଞ୍ଜକ୍ସନ ଭାବରେ କିଏ ଆସିବ? କଞ୍ଜକ୍ସନ ଭାବରେ ଆସିବ if. Okay, if ବା whether. If do you know him ଟା କଣ କରିବା? Do you know him ଟାକୁ ଡିକ୍ଲାରେଟିଭ କରିବା। Do you know him ର ଡିକ୍ଲାରେଟିଭ ହେଲା you know him, ତୁମେ ତାକୁ ଜାଣ, you know him. Okay, ସେ ଯେତେବେଳେ ମତେ ପଚାରିଛି, ତାହେଲେ ମୁଁ କଣ ହେଇଯିବ? ୟୁଟା କଣ ହେଇଯିବ? ପ୍ରନାଉନ ପରିବର୍ତ୍ତନ I ହେଇଯିବ। ହେଲା, I know him, ମୁଁ ତାକୁ ଜାଣେ। ତାହେଲେ I know him ଟା ରିପୋର୍ଟିଂ ଭର୍ବ ପାଷ୍ଟ ଟେନ୍ସ ଅଛି, ଏଟା ହେଲା ସିମ୍ପଲ ପ୍ରେଜେଣ୍ଟ। ସିମ୍ପଲ ପାଷ୍ଟ ପ୍ରେଜେଣ୍ଟଟା କଣ ହେଇଯିବ? ସିମ୍ପଲ ପାଷ୍ଟ ହେଇଯିବ। I know him ଟା କଣ ହେଇଯିବ? I knew him. ଦେଖ, do you know him ଟା ଡିକ୍ଲାରେଟିଭ ହେଲେ you know him, you know him. ଆଗେ ପ୍ରଥମେ ତାକୁ ଡିକ୍ଲାରେଟିଭ କରିବା, ତାପରେ ପ୍ରୋନାଉନ ପରିବର୍ତ୍ତନ କଲେ I know him ହେଇଗଲା। ତାପରେ ଟେନ୍ସ ପରିବର୍ତ୍ତନ କଲେ I knew him ହେଇଗଲା। ସିମ୍ପଲ ପାଷ୍ଟ ଅଛି, କାରଣ ରିପୋର୍ଟିଂ ପାଷ୍ଟ ଟେନ୍ସ ଅଛି, ତେଣୁ ସିମ୍ପଲ ପ୍ରେଜେଣ୍ଟଟା ସିମ୍ପଲ ପାଷ୍ଟ ହେଇଗଲା, if I knew him. ବୁଝିପାରିଲ? ଭଲସେ ଲକ୍ଷ୍ୟ କର କିଭଳି ଭାବରେ ଏଠି ଇନଡାଇରେକ୍ଟ ସ୍ପିଚ କରାଯାଉଛି। ଯେତେ ଗୁଡ଼ିଏ ଇଣ୍ଟରଗେଟିଭ ସେଣ୍ଟେନ୍ସର ଇନଡାଇରେକ୍ଟ ସ୍ପିଚ କିଭଳି ଭାବରେ ହଉଛି ଲକ୍ଷ୍ୟ କର। ତାପରେ ଆମେ ଯିବା, the teacher said to me, comma, inverted comma ହଉଛି, have you done your homework? Have you done your homework? Question mark. ଇଏ ବି yes no interrogative ଅଛି। Have you done your homework? Have you ଆରମ୍ଭ ହେଇଛି, auxiliary verb ଆରମ୍ଭ ହେଇଛି, present perfect ହଉଛି, ଇଏ ହଉଛି interrogative। ଦେଖ, have you done, you have done, declarative। ତାହେଲେ ଆମେ ସେଇ ଚିରାଚରିତ ଉପାୟ ନବା। The teacher said ବଦଳରେ asked ହେଇଗଲା, ଟୁଟା ଉଠିଯିବ, ମି yes no interrogative, ତାହେଲେ if ବା whether ବସେଇବା। If have you done ଟା ହେଲା you have done, you have done ସେ କାହାକୁ ଆଡ୍ରେସ କରୁଛି? ମତେ। ତାହେଲେ pronoun you have done ଟା କଣ ହେଇଯିବ? I have done. ଦେଖ କଣ ଆଗେ ପରିବର୍ତ୍ତନ ହଉଛି। Have you done ଟା you have done ହେଇଗଲା, you have done. Okay, you ଟା pronoun ପରିବର୍ତ୍ତନ I, I have done. କାରଣ ସେ ମତେ କହିଛି ନା, ମି କହିଛି, ତେଣୁ ଗୋଟେ I ହେଇଯିବ। ତେଣୁ I have done ଟା ପ୍ରେଜେଣ୍ଟ, ଏଟା ପାଷ୍ଟ ଅଛି। I have done ଟାର past tense କଣ? I had done ହେଇଗଲା। If I had done, I had done, if I had done କଣ? କାହାର? If I had done your homework, your homework means ଏଠି କାହାର? ତୁମର। ତାହେଲେ ସେ ମତେ ଯେତେବେଳେ ପଚାରିଛି, ମୁଁ କଣ କହିବି ଏଠି? ମୋର ନା, ମୋ homework. If I had done my homework, my homework.
Full stop. ବୁଝିପାରିଲ? ଏବେ ଆମେ ଯିବା ତାପର ସେଣ୍ଟେନ୍ସକୁ। The teacher said to me ଗଲା। He said, "Is that an elephant? Is that an elephant?" Question mark. ଦେଖ, ଏଠି କଣ ଅଛି? Yes no interrogative ଅଛି, ଅକ୍ସିଲାରୀ ଭର୍ବ is ରୁ ଆରମ୍ଭ ହେଇଛି। ତେଣୁ ଏଠି କଣ ହବ? He said ଟା କଣ ହେଇଯିବ? ଆସ୍କଡ ହେଇଯିବ। ଏଠି yes no interrogative ଯେହେତୁ if ବସିବ। Is that an elephant କୁ କଣ କରିବା? First declarative, that is an elephant, past tense କରିଦେବା। Reporting verb past tense, that is an ଟା ହେଲା that was an, that was an elephant, full stop. Last sentence ଯିବା। He said, "Who lives next door?" Who said? He said, "Who lives next door?" Question mark, inverted comma, comma. He asked, ସେଟା କଣ ହେଇଯିବ? He asked ହେଇଯିବ। ବୁଝିପାରୁଛ ତ? ଆଗେ ରିପୋର୍ଟିଂ ଭର୍ବ କଣ ହେଇଛି? ପରିବର୍ତ୍ତନ ହେଇଛି। ସେଟା ଆସ୍କଡ ହେଇଯିବ। ସେଟା ବଦଳ ଆମେ ଆସ୍କଡ ୟୁଜ କରିବା ପ୍ରଥମେ। He asked, ତାପରେ ବାକିଟାକୁ ଆମେ କଣ କରିବା? ଏଠି କଞ୍ଜକ୍ସନ ୟୁଜ କରିବା। ହୁ ଅଛି, ହୁ ରହିଲା। Who lives next door, ଯେହେତୁ ଏଟା କ୍ୱେଶ୍ଚନଟା ସବଜେକ୍ଟ ଉପରେ, ତେଣୁ ତାକୁ ଡିକ୍ଲାରେଟିଭ କଲେ ସେଇ who, Ram lives next door, who lives next door, lives lived ହେଇଯିବ simple past, who lived next door. Okay, full stop. ତାହେଲେ କ୍ଲିୟର? ଜାଣିପାରିଲ ଯେ କିଭଳି ଭାବରେ ଇଣ୍ଟରଗେଟିଭ ସେଣ୍ଟେନ୍ସ ଥିବ ଯଦି ରିପୋର୍ଟେଡ ସ୍ପିଚ ଗୁଡ଼ିକୁ କେମିତି ଆମେ ଇଣ୍ଟରଗେଟିଭ ମାନେ ଇନଡାଇରେକ୍ଟ ସ୍ପିଚ କରନ୍ତି? ପୁରା ସବୁ ସେଣ୍ଟେନ୍ସ ସେଇ ସେମ୍ ୱେରେ ହବ। କେବଳ ଏତିକି ତୁମେ ବୁଝିଗଲେ ବି ଯେକୌଣସି ଇଣ୍ଟରଗେଟିଭ ସେଣ୍ଟେନ୍ସ ଯଦି ଥିବ, ରିପୋର୍ଟେଡ ସ୍ପିଚ ଇଣ୍ଟରଗେଟିଭ ଥିବ, ତାହେଲେ ତାକୁ ଆମେ ଇନଡାଇରେକ୍ଟ ସ୍ପିଚ ଆରାମସେ କରିପାରିବା। ବୁଝିପାରିଲ? ଆଚ୍ଛା, ସବୁଠାରୁ ବଡ଼ କଥା ଯେ ତୁମେ ଯଦି ପ୍ରଥମ ଥର ପାଇଁ ଆସୁଛ, କେହି ବି ପ୍ରଥମ ଥର ପାଇଁ ଆସୁଛ, ମୋ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚିତ ଭାବରେ କର, ଲାଇକ୍ କର, ଆଉ କିଛି ଯଦି କିଛି ପ୍ରୋବ୍ଲେମ ମାନେ କିଛି କମେଣ୍ଟ ବି କର। ଅର୍ଥାତ୍ ଭୁଲଟାକୁ ସବୁବେଳେ ପାଇଁ ଦେଖ, ଯଦି କିଛି ଭୁଲ ଅଛି ତାକୁ ନିଶ୍ଚିତ ଭାବରେ କୁହ। ଓକେ, ଧନ୍ୟବାଦ, ଜୟ ହିନ୍ଦ।